ତମ ମୋ କଥା ଏ ଘରର ଚାରି କାନ୍ଥ ଭିତରେ ଯଦି ଆଉ ଏ ଘରର ଚାରି କାନ୍ଥ ବାହାରକୁ ଯଦି ଯାଏ, ତାହେଲେ ଏ ଘରେ ମୁଁ ଏମିତି ମହାଭାରତ ସୃଷ୍ଟି କରିବି, ତମେ ସ୍ୱପ୍ନରେ କେବେ ଭାବିନଥିବ।
ଟିଜିମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଯାତ୍ରା ପାର୍ଟି କରିବା ବା ସେମାନଙ୍କୁ ନେଇକରି ଗୋଟେ ଶୌଖିନ ରଙ୍ଗମଞ୍ଚ କରିବା, ବ୍ୟବସାୟିକ ରଙ୍ଗମଞ୍ଚ କରିବା?
ଚିନ୍ତା କରିଛି, ବଟ୍ ଏତେ ଅର୍ଥ ନାହିଁ ମୋ ପାଖରେ।
ମୀରା ପରିଡ଼ା ଆପଣଙ୍କ ପାଇଁ କ'ଣ?
ମୀରା ପରିଡ଼ା ପାଇଁ ଯେ ବୋଧେ ମତେ ଲାଗେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପରିଚୟ ପାଇଛି।
ଆପଣଙ୍କ ନଜରରେ ପୁଅମାନେ କ'ଣ ବା ପୁଅମାନଙ୍କୁ ଆପଣ କିଭଳି ଦେଖନ୍ତି?
ମୋ ନଜରରେ ତ ପୁଅମାନେ ବହୁତ ଭଲ। ମୋ ନଜର ପୁଅମାନେ ହିରୋ ମୋ ନଜରରେ।
ମ୍ୟାଡ଼ାମ, ଜଣେ କିନ୍ନରକୁ ଏ ସମାଜ କାହିଁକି ଭିନ୍ନ ଦୃଷ୍ଟିରେ ଦେଖେ?
ଲୋକମାନଙ୍କର ମାନସିକତା।
ଏଠି କେମିତି ଜୀବନ କଟିଲା ଯୋଉ ଦଶମ ପରଠୁ ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ ବହୁତ ଷ୍ଟ୍ରଗଲ କଲି।
କ'ଣ ଷ୍ଟ୍ରଗଲ କରିଛନ୍ତି?
ମୁଁ ଷ୍ଟେସନରେ ଯାଇକି ଶୋଇଛି 2 ଦିନ 3 ଦିନ। ଲୋକମାନେ ଭାବନ୍ତି କି ସ୍ନେହାଶ୍ରୀ ସବୁବେଳେ ହସୁଛି, ଖୁସି ଅଛି, ବଟ୍ ମୁଁ ଖୁସି ନାହିଁ।
ହସ ପଛରେ ଦୁଃଖ ଅଛି।
କୋଉଠି ନା କୋଉଠି ଦୁଃଖ ଅଛି, ଯୋଉ ଦୁଃଖ ବହୁତ କଷ୍ଟ ଦଉଛି।
ମ୍ୟାଡ଼ାମ, ଇଏ ଗ୍ରୀନ୍ ରୁମ୍ର ଗହନ କଥା ଅଛି, କାଷ୍ଟିଂ କାଉଚ ହୁଏ? କୋଉ ଅଭିନେତା ସହିତ କାମ କରିବା ପାଇଁ ଆପଣ ଚାହିଁବେ?
ଯଦି ଓଡ଼ିଶାରେ ଯଦି କାହା କଥା କହିବି, ମୋତେ ବାବୁସାନ ଭାରି ପସନ୍ଦ।
ବାବୁସାନ ଦେଖା ହେଲାଣି?
ନାଇଁ, କେବେ ଦେଖା ହେଇନି। ଦେଖା ହେଲେ ମୋର ବହୁତ ଇଚ୍ଛା ଅଛି ଗୋଟେ ହକ୍ କରି ଗୋଟେ ଫଟୋ ଉଠେଇବି। ମୁଁ ଥାଉ ଥାଉ ତମେ ପୁଣି ଗୋଟେ ବାର ଗାର୍ଲକୁ ୟୁଜ୍ କରି ଡଷ୍ଟବିନ୍କୁ ଫିଙ୍ଗିଦେଲ। ବାର ଗାର୍ଲ ସରିତା ଆଉ ତମ ବିଷୟରେ ମୁଁ ଶକ୍ତି ପ୍ରସାଦ ପାଖରୁ ସବୁ କିଛି ଜାଣିସାରିଛି। ନା ନା, ପଚାରିଛି କେବେ? ବରଂ ମୁଁ ତମକୁ ସପୋର୍ଟ କରିଛି। ଠିକ ସେ ତମେ ମତେ ସପୋର୍ଟ କର, ଦେଖିବ ତମ ମୁଣ୍ଡଟା ପୁରା ରିଲାକ୍ସ ହେଇଯିବ, ରିଲାକ୍ସ।
ଯାହାକୁ ଭୁଲିବା ପାଇଁ ଯେତିକି କରିବି ସାଧନା, ସେତେ ସେ ପଡ଼ିବ ମନେ, ଏମିତି ତ ପ୍ରେମର ବେଦନା। ପଡ଼କାଷ୍ଟରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ, ପ୍ରଥମ ଟ୍ରାନ୍ସଜେଣ୍ଡର ସ୍ନେହାଶ୍ରୀ, ଯିଏ ଯାତ୍ରା ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିପାଇଁ ଆମେ କହୁଛୁ ଯେ ସେ ନୂଆ କରି ଗୋଟିଏ ନୂଆ ପରିଚୟ ଖୋଲିବେ ପ୍ରଥମ ଥର ପାଇଁ ପଡ଼କାଷ୍ଟରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ଇଣ୍ଟ୍ରୋଡକ୍ସନ୍ ବୁଝିପାରିଲେ?
ଆଜ୍ଞା।
କ'ଣ ବୁଝିଲେ ଆପଣ?
ଆପଣ କହିଲେ କାହାକୁ କେବେ ଭଲ ପାଇଛନ୍ତି? ନାଇଁ, ଇଏ ତ ଆପଣଙ୍କର ଥିଲା।
ଯାହାକୁ ଭୁଲିବା ପାଇଁ ଯେତିକି କରିବି ସାଧନା, ସେତେ ସେ ପଡ଼ିବ ମନେ, ଏମିତି ତ ପ୍ରେମର ବେଦନା।
ଆଜ୍ଞା, ଆଜ୍ଞା, ଆଜ୍ଞା।
କ'ଣ ସେ ପ୍ରେମର ବେଦନା?
ପ୍ରେମର ବେଦନା ହେଉଛି, ଦେଖନ୍ତୁ, ଜଣେ ଜଣଙ୍କୁ ଭଲ ପାଇବା, ତାକୁ ପ୍ରେମ କୁହାଯାଏ। ଭଲ ପାଇବାଟା ସମସ୍ତଙ୍କ ପାଖରେ ଥାଏ। ହଁ, କୋଉଠି ନା କୋଉଠି କିଏ ଭଲ ପାଇବାରେ ପଡ଼ନ୍ତି। ସେମିତି ମୋ ଦ୍ୱାରା ଗୋଟେ କିଛି ମୁଁ ଜଣଙ୍କୁ ପସନ୍ଦ କରୁଥିଲି, ବଟ୍ ମୁଁ କହିପାରିଲିନି ତାଙ୍କୁ। ସେ ତାଙ୍କ ଭିତରେ ରହିଗଲେ, ମୁଁ ମୋ ଭିତରେ ରହିଯାଇଛି। ମୁଁ ମୋ ତରଫରୁ ପସନ୍ଦ କରୁଥିଲି, ବଟ୍ ଲେଟ୍ ଇଟ୍, ମୁଁ ସେତେବେଳେ ଆଉ କହିପାରିଲି ନଥିଲି ତାଙ୍କୁ।
ଓକେ, ଯାହାକୁ ଭୁଲିବା ପାଇଁ ଯେତିକି କରିବି ସାଧନା, ଭୁଲିବାକୁ ଚେଷ୍ଟା କରୁଥିଲା କିନ୍ତୁ ମନ ବି ପଡ଼ୁଥିଲା।
ହଁ, ମନେ ପଡ଼ୁଥିଲା ସେଇଟା।
କେତେ ମନେ ପଡ଼ୁଥିଲା?
ଦେଖନ୍ତୁ, ମନେ ତ ଅଛି, ଯେହେତୁ ମୁଁ ମୋ ତରଫରୁ ତାଙ୍କୁ ମାନେ ସେତେବେଳେ ମୁଁ ତାଙ୍କୁ ପସନ୍ଦ କରୁଥିଲି, ମୁଁ ମାନେ କହିପାରିନି, ପସନ୍ଦ କରୁଥିଲି, ସେତିକି ଭିତରେ ରହିଯାଇଛି ଦି ଜଣଙ୍କର।
କେବେ?
ଏଇ ଭୁବନେଶ୍ୱର ଆସିଲା ପରେ।
କୋଉଠି?
ଭୁବନେଶ୍ୱର ଆସିଲା ପରେ ଏମିତି ଜଷ୍ଟ ଦେଖନ୍ତୁ, ମୁଁ ତାଙ୍କୁ ଗୋଟେ ଫଙ୍କସନରେ ଦେଖିଥିଲି। ହଁ, ଗୋଟେ ଫଙ୍କସନରେ ଦେଖିଥିଲି। ବାସ୍, ମୁଁ ମୋ ମନେ ମନେ ମୁଁ ତାଙ୍କୁ ଦେଖି ମୁଁ ତାଙ୍କୁ ଗୋଟେ ଭାବୁଥିଲି କି ଗୋଟେ ଭଲ ଲୋକଟେ ଇଏ, ବଟ୍ ମୁଁ କହିପାରିଲିନି, ମୋର ସେତିକି ସାହସ ନଥିଲା କି କହିପାରିଲିନି, ରହିଗଲା। ସେ କୁଆଡ଼େ ମୁଁ କୁଆଡ଼େ, ମୁଁ ତ କହୁଛି ଜାଣିନି।
କିନ୍ତୁ ଅବଶୋଷ ଅଛି।
ଆଜ୍ଞା?
ମନ ଭିତରେ ସେ ଅବଶୋଷ ରହିଗଲା।
ନାଇଁ, ଭୁଲି ଯାଇଛି, ବହୁତ ଦିନର କଥା ଭୁଲି ଯାଇଛି। ଜଷ୍ଟ ଦେଖା ଦେଖି ହେଇଥାନ୍ତା କି କଥାବାର୍ତ୍ତା ହେଇଥାନ୍ତା, ମନେ ରହିଥାନ୍ତା। ଦେଖା ହେଇନି। ମୁଁ ମନେ ମନେ ଦେଖୁଛି କି ମୋତେ ଏ ଲୋକଟା ପସନ୍ଦ, ବଟ୍ ମୁଁ ତା ସହିତ ଆଉ କଥା ହେଇପାରିଲିନି କି ଦେଖା ହେଇପାରିଲିନି।
ଏବେ ଇଚ୍ଛା ହଉନି?
କ'ଣ?
ବର୍ଷାରେ ଭିଜିବା ପାଇଁ?
ହଁ, ଭିଜେ, ଭଲ ଲାଗେ ମୋତେ।
ଏକୁଟିଆ?
ହଁ, ଏକା ଏକା ଭିଜେ।
ସାଥୀ ଦରକାର ନାହିଁ?
ନା।
ପ୍ରେମିକ ଦରକାର ନାହିଁ? ଜୀବନସାଥୀ ଦରକାର ନାହିଁ?
ନାଇଁ।
କାଇଁ?
ମୁଁ ଭାବୁଛି ମୋର ଗୋଟେ ଲକ୍ଷ୍ୟ ଅଛି ଜୀବନରେ, ମୋର ଗୋଟେ ଏମ୍ ଅଛି। ମୁଁ ସିଙ୍ଗିଲ୍ ରହିବି, ମୋ ନିଜକୁ ଲୋକମାନଙ୍କ ପାଇଁ ଦାନ କରିଦେବି, ଲୋକମାନଙ୍କ ସେବାରେ ମୋ ଜୀବନଟାକୁ ସାରିଦେବି। ତ ମୁଁ ମ୍ୟାରେଡ୍ ହେଇପାରିଲେ ହୁଏତ ଏସବୁ ଜିନିଷ କରିପାରିବିନି।
ମ୍ୟାରେଜ୍ କରିବେନି?
ନାଇଁ।
ଯଦି କିଏ ପ୍ରସ୍ତାବ ଦିଏ?
ନାଇଁ, ମନା କରିବି।
ଯଦି କିଏ ମନ କିଣିବା ପାଇଁ ଚେଷ୍ଟା କରେ?
ପାରିବେନି, ମୁଁ ଯେପର୍ଯ୍ୟନ୍ତ ନ ଚାହିଁଛି ହବନି।
ମାତ୍ର 27ଟି ଫଗୁଣ, ଜୀବନର ଲମ୍ବା ସମୟ ଅଛି।
ଆଜ୍ଞା।
ପରିଣତ ବୟସରେ ଏଠି ମ୍ୟାରେଜ୍ କରୁଛନ୍ତି ଲୋକମାନେ।
ଆଜ୍ଞା।
ଯଦି କିଏ ଆପଣଙ୍କୁ କୁହେ ଯେ ମୁଁ ଆପଣଙ୍କୁ ଜୀବନସାଥୀ କରିବି, କାରଣ ଆପଣଙ୍କର ଅନେକ ପ୍ରତିଭା ମଧ୍ୟ ଜୀବନସାଥୀ କରିଛନ୍ତି।
ଆଜ୍ଞା।
ଆପଣଙ୍କ ଶ୍ରେଣୀର ମାନେ।
ଆଜ୍ଞା।
ଆପଣଙ୍କୁ ଯଦି କିଏ ଚାହେଁ?
ନାଇଁ, ଦେଖନ୍ତୁ, ଯଦି ମୁଁ ରାଜି ହେବି ଦେନ୍ ହେଇପାରିବ। ମୋର ସେ ଉପରେ ଫୋକସ୍ ନାହିଁ, ମୋ ଏମ୍ କିଛି ଅଲଗା ଅଛି।
କ'ଣ ଆପଣଙ୍କର ଏମ୍?
ମୋର ଏମ୍ ଅଛି ଟ୍ରାନ୍ସ କମ୍ୟୁନିଟି ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ହେବି। ଆମମାନଙ୍କୁ ଯେଉଁ ଅବହେଳିତ ଅଛି ତା ପାଇଁ ମୁଁ ସଂଘର୍ଷ କରିବି। ମୋ ଲୋକମାନେ କୁହନ୍ତି ଟ୍ରାନ୍ସଜେଣ୍ଡର ମାନେ କିଛି କରିପାରିବେନି, ମୁଁ ଚେଷ୍ଟା କରୁଛି କିଛି କରିକି ଦେଖେଇବା ପାଇଁ। କିଛି କିଛି ଲୋକ ଏବେ କହୁଛନ୍ତି ନାଇଁ, ଯାହା ହଉ ଗୋଟେ ସକ୍ସେସ୍ କରିକି ଦେଖେଇଲ ତମେ।
ଆପଣ ତ ଜଣେ ରୋଲ୍ ମଡେଲ। ଯେତେବେଳେ ମଞ୍ଚକୁ ଯାଉଛନ୍ତି, ଜଲୁଆ ଦେଖାଉଛନ୍ତି, ଅଭିନୟ କରୁଛନ୍ତି ଏବଂ ଦର୍ଶକଙ୍କ ମନ କିଣୁଛନ୍ତି। ଆପଣ ଜଣେ ରୋଲ୍ ମଡେଲ, କ'ଣ ଆପଣ କାମ କରିବେ ଲୋକଙ୍କ ପାଇଁ?
ମୁଁ ଲୋକମାନଙ୍କ ପାଇଁ ସେବା କରିବି। ଯେମିତିକି ମୋର ବହୁତ ଇଚ୍ଛା ଅଛି, ବହୁତ ଦୁଃଖୀ ରୁକ୍ଷୀ ଲୋକମାନେ ଯେଉଁ ଅଛନ୍ତି ତାଙ୍କମାନଙ୍କ ପାଇଁ ସେବା କରିବା ପାଇଁ ମୋର ବହୁତ
ବେଶୀ ଅଧିକ ହେଉଛି ଟିଜି କ୍ଲାସ୍ ପାଇଁ।
ଟ୍ରାନ୍ସଜେଣ୍ଡର ପାଇଁ ବେସିକାଲି କରିବି। ତାଙ୍କ ହକ୍ ପାଇଁ ମୁଁ ଲଢ଼େଇ କରିବି ନିଶ୍ଚିତ ଭାବରେ। ଯେଉଁ ଲୋକ ଆମ ଓଡ଼ିଶାର ଲୋକମାନେ ଯେଉଁ କହୁଛନ୍ତି ଏମାନେ କିଛି କରିପାରିବେନି, ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛି। ଏବେ ମୋର ଭଳି ଆହୁରି କେତେ ଜଣ ବାହାରିବେ।
ସେ କ'ଣ କରିବେ ଆପଣ?
ଆଜ୍ଞା।
କ'ଣ କରିବେ ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଦେଖନ୍ତୁ, ଯାତ୍ରା ଜଗତରେ କୌଣସି ଟ୍ରାନ୍ସଜେଣ୍ଡର ନଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। କାଲି ସକାଳେ ଆଉ 5 ଜଣ ବି ଆସିବେ। ପ୍ରଥମ ମୋ ବାଟଟା ଖୋଲିଛି, ତାପରେ ତ ଆସିବେ ନା ଲୋକମାନେ। ତାପରେ ସେମାନଙ୍କର ରୋଜିରୋଟି ହେବ, ସେମାନେ ଚଳିବେ। ସେମାନଙ୍କ ହକ୍ ପାଇଁ ମୁଁ ଲଢ଼େଇ କରିବି। ବହୁତ ସାରା ଏଜୁକେଟେଡ୍ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି ଯାହାକୁ କାମ ମିଳିପାରୁନି, ସେମାନଙ୍କ ପାଇଁ ମୁଁ।
ଏମିତି କେବେ ମନସ୍ଥ କରିଛନ୍ତି କି ଯେ ଯେତିକି ପ୍ରତିଭାବାନ ଟିଜି ମାନେ ଅଛନ୍ତି ସେମାନଙ୍କୁ ନେଇକରି ଗୋଟେ ଯାତ୍ରା ପାର୍ଟି କରିବା ବା ସେମାନଙ୍କୁ ନେଇକରି ଗୋଟେ ଶୌଖିନ ରଙ୍ଗମଞ୍ଚ କରିବା, ବ୍ୟବସାୟିକ ରଙ୍ଗମଞ୍ଚ କରିବା?
ଚିନ୍ତା କରିଛି, ବଟ୍ ଏତେ ଅର୍ଥ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ରହିଯାଇଛି। ଯଦି ଭବିଷ୍ୟତରେ ମୋତେ ଅର୍ଥ ହୁଏ କି ମୁଁ ଯଦି ସେତିକି ସକ୍ଷମ ହୁଏ, ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇ ଗୋଟେ ଯାତ୍ରା ପାର୍ଟି କରିବି।
କ'ଣ ସେ ଯାତ୍ରା ପାର୍ଟିରେ କରିବେ ଆପଣ?
ଯେମିତି ଗୋଟେ ଝିଅ ଭୂମିକାରେ ଝିଅ ରୋଲ୍ କରୁଛି, ସେଥିରେ ଟ୍ରାନ୍ସଜେଣ୍ଡର ମାନେ ରୋଲ୍।
ମନସ୍ଥ ଗୋଟେ ରଫ୍ ନୋଟ୍ କରିଥିବେ ନିହାତି, ଗୋଟେ ଫାଇନାଲ ନୋଟ୍ ଯିବା ପୂର୍ବରୁ।
ହଁ।
କ'ଣ ଭାବିଛନ୍ତି ମନ ଭିତରେ, କ'ଣ ଆଙ୍କିଛନ୍ତି?
ମୁଁ ସେଇ ଏକା ନାୟିକା, ମୁଁ ସେଇ ଏକା ନାୟିକା।
ସେଠି ଲଢ଼ିବ ସେ?
ହଁ।
ସେଠି ଝୁଝିବ?
ୟେସ୍।
ସେଠି ଖଟିବ?
ଖଟିବ।
ସେଠି ମେହନତ କରିବ?
ମେହନତ କରିବ।
ସେଠି ନ୍ୟାୟ ମାଗିବ?
ନ୍ୟାୟ ମାଗିବ ନାଟକ ମାଧ୍ୟମରେ।
ମୁଁ ସେଇ ଏକା ନାୟିକା, ଏକୁଟିଆ କାଫି, ଏକଲା ଚલો, ଯେମିତି ଆପଣ ଚାଲିଛନ୍ତି।
କାଫି,
ମ୍ୟାଡ଼ାମ୍, ଯାତ୍ରା ମଞ୍ଚରେ ଆପଣଙ୍କ କମ୍ୟୁନିଟିରେ ଆପଣ ଏକୁଟିଆ, କ'ଣ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା। ନାଇଁ, ମୋତେ ଭଲ ଲାଗୁଛି ଯାତ୍ରାରେ। ଦେଖନ୍ତୁ, ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। କର୍ମ କରନ୍ତୁ, ଫଳ ଆପଣଙ୍କୁ ମିଳିବ। ନୁହେଁ କି ଯେ ଆମେ କର୍ମ କରିବାନି, ଖାଲି କହିବା ଆମକୁ ଫଳ ମିଳିଯିବ, ସେଇଟା ଭୁଲ ଜିନିଷ। ସେଥିପାଇଁ ମୁଁ କର୍ମ ଉପରେ ବହୁତ ବିଶ୍ୱାସ କରେ। କର୍ମ କରନ୍ତୁ, ଫଳ ମିଳିବ।
ଗୋଟେ ନୂଆ ଠିକଣା, ନୂଆ ପରିଚୟ।
ଆଜ୍ଞା।
କେମିତି ପରିଚୟ ପାଇଲେ?
ଏଇଠି ପରିଚୟ ପାଇବାର ଆଜି ଯେଉଁ ସ୍ନେହାଶ୍ରୀ ଲୋକ ଯେଉଁ ଚିହ୍ନିଛନ୍ତି ଓଡ଼ିଶାରେ, ଏଟାର ମୁଖ୍ୟ କାରଣ ହେଉଛି ମୋର ଗୋଟେ ଭିଡ଼ିଓ
ଯେଉଁଟା ଇନଷ୍ଟାରେ ଭାଇରାଲ ହେଇଥିଲା।
ଇନଷ୍ଟାରେ ଭାଇରାଲ ହେଇଥିଲା।
କ'ଣ ସେ ଭାଇରାଲ ହେଇଥିଲା?
ସେଇଟା ଗୋଟେ ଷ୍ଟୋରି, ଗୋଟେ ଟ୍ରାନ୍ସଜେଣ୍ଡର ଛୋଟ ଷ୍ଟୋରିକୁ ନେଇକରି ଗୋଟେ ହେଇଥିଲା। ମୋତେ ପ୍ରଥମ ଚାନ୍ସ ସେଠି ଦେଇଥିଲେ ଜଣେ ଭାଇ, ମୋତେ ଫୋନ୍ କରି, ଏମିତି ଜଣେ ରିଲେଟେଡ଼ର ଭାଇ, ସଚୁ ଭାଇ ବୋଲି, ସଚିନ୍ଦ୍ର ରାଉତ ଜଣେ ପ୍ରଡ୍ୟୁସର ଅଛନ୍ତି ନୀଳାଞ୍ଚଳ ମ୍ୟୁଜିକ୍ର। ସେମାନେ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଗୀତ କରିଥିଲେ। ହଁ, ତ ଟ୍ରାନ୍ସଜେଣ୍ଡର ଉପରେ ଗୀତ କରିଥିଲେ, ସେମାନେ ମୋତେ ହିଁ ସିଲେକ୍ସନ୍ କରିଥିଲେ ତା ଦେହରେ ଲିଡ୍ କ୍ୟାରେକ୍ଟର କରିବା ପାଇଁ। ସେଇଟା ମୁଁ କରିଥିଲି, ମୋର ବହୁତ ଭାଇରାଲ ହେଇଥିଲା, ଯେଉଁଥି ଫଳରେ ମୋତେ ଯାତ୍ରାରେ ଚାନ୍ସ ମିଳିଥିଲା।
ଆଚ୍ଛା, ଯାତ୍ରାରେ ଏଣ୍ଟ୍ରି କେମିତି ହେଲା? ଆପଣଙ୍କୁ ରାଣୀ ପଣ୍ଡା ଡାକିଲେ?
ହଁ।
ନା ଆପଣ ଏଣ୍ଟ୍ରି କରେଇଲେ ନିଜକୁ?
ନାଇଁ, ମୋର ଜଣେ ମିଡ଼ିଆ ଭାଇ ଅଛନ୍ତି, ସିଏ ଭାଇ ମୋର ଜଣେ କଜନ ହେବେ ମୋର। ତ ତାଙ୍କ ମ୍ୟାମ୍କୁ ମୋ ବିଷୟରେ କହିଥିଲେ ଏବଂ ଭିଡ଼ିଓ ମୋର ଦେଖେଇଥିଲେ। ମ୍ୟାମ୍ କହିଲେ ହଁ, ମୁଁ ଆଙ୍କ ଭିଡ଼ିଓ ଦେଖିଛି ଆଉ ଆଙ୍କୁ ଡାକନ୍ତୁ। ସେଠୁ ସେ ମୋ ନମ୍ବର ମ୍ୟାମ୍କୁ ଦେଇଥିଲେ। ତାପରେ ମ୍ୟାମ୍ ମୋତେ ମେସେଜ୍ କରିଥିଲେ। ତାପରେ ମେସେଜ୍ କଲା ପରେ ମୁଁ ମ୍ୟାମ୍କୁ କଲ୍ କରିକି ଦେଖା କରିଥିଲି। ତାପରେ ମ୍ୟାମ୍ ମୋତେ ଗୋଟେ ଥରେ ହିଁ ସିଲେକ୍ସନ୍ କରିଥିଲେ କି ଆପଣ ମୋ ଯାତ୍ରାପାର୍ଟି ହିରୋଇନ୍ ହେଉଛନ୍ତି।
କିନ୍ତୁ ତାରି ଭିତରେ ଗୋଟେ ଶବ୍ଦ ଥାଏ, କିନ୍ନର।
ଆଜ୍ଞା। ଆଜ୍ଞା।
ତାହା କେତେ କଷ୍ଟ ଦିଏ?
ନାଇଁ, କିନ୍ନର ଗୋଟେ ଭଲ ୱାର୍ଡ଼।
କିଛି ଖରାପ ୱାର୍ଡ।
ଯେତେବେଳେ ସମାଜରେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଅଲଗା କଥା ଗୁଡ଼ାକ କୁହନ୍ତି।
ନାଇଁ, ସେ ଯୋଉ ଅଲଗା ୱାର୍ଡ ଗୁଡ଼ା କୁହନ୍ତି, ସେଗୁଡ଼ା ଭାରି ଖରାପ ୱାର୍ଡ, ସେଗୁଡ଼ା କହିବା ଦରକାର ନାହିଁ। ଗୋଟେ ସୁସ୍ଥ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ସୁସ୍ଥ ମାନସିକତା ହେବା ଦରକାର। ସେଇଠି 50 ଜଣ ବସିଥିବେ, ଜଣକୁ ଇଣ୍ଡିକେଟ୍ କରିକି ତାଙ୍କ ଜାତିକୁ ନେଇକରି ଭାଷା କହିବା କିମ୍ବା ଗୋଟେ ୱାର୍ଡ, ଖରାପ ୱାର୍ଡ କହିବା, ଅଶାଳୀନ ଶବ୍ଦ ପ୍ରୟୋଗ କରିବା, ଏଇଟା ଖରାପ ଲାଗେ, ବହୁତ ଖରାପ ଲାଗେ।
ଅଶାଳୀନ ଶବ୍ଦ ପ୍ରୟୋଗ ମ୍ୟାଡ଼ାମ, ଆପଣଙ୍କୁ ନେଇକରି ଆପଣଙ୍କର ବାପା ମା କ'ଣ ସ୍ୱପ୍ନ ଦେଖିଥିଲେ?
ସେମାନଙ୍କର ଆକ୍ଚୁଆଲି ସ୍ୱପ୍ନ ଥିଲା ମୁଁ ଗୋଟେ ଟିଚର ହେବି। ମାନେ ମୋର ବି ଏଇଟା ଗୋଟେ ଏମ୍ ଥିଲା, ଟିଚର ହେବି। ବାପା ମା କହୁଥିଲେ କି ତୋର ଖୁସି ଯା, ତୁ ସେୟା କର। ବଟ୍ ମୁଁ ମୋର ଅଲଗା କିଛି ଥିଲା ମୋ ଲାଇଫ୍ର ମୋଡ଼ ଚେଞ୍ଜ ହେବାର, ଚେଞ୍ଜ ହେଇଗଲା।
କେମିତି ଚେଞ୍ଜ ହେଲା?
ଦେଖନ୍ତୁ, ମୋର ଏମ୍ଟା ଥିଲା ମୁଁ ଗୋଟେ ଟିଚରସିପ୍ କରିବି, ବଟ୍ କଳା ପ୍ରତି ଟିକେ
ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା। ବଟ୍ ଏଇଠି ଭୁବନେଶ୍ୱରରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସୁଯୋଗ ନଥିଲା, ବୁଝିପାରୁଛନ୍ତି? ମୁଁ ବହୁତ ବହୁତ ଲୋକଙ୍କ ପାଖକୁ ଯାଇଛି, ଫେରିଛି।
କ'ଣ ପାଇଁ ଯାଇଛନ୍ତି?
କାମ ପାଇଁ।
କ'ଣ କାମ କରିବା ପାଇଁ ଯାଇଛନ୍ତି?
ଏ ଇଣ୍ଡଷ୍ଟ୍ରି କାମ କରିବା ପାଇଁ। ମ୍ୟୁଜିକ୍ ଭିଡ଼ିଓ ହଉ କି କୌଣସି ବି ସିରିଏଲ ହଉ, ଯାଇଛି। ଲୋକମାନେ ମୋତେ ବହୁତ ଥଟ୍ଟା ମଜା କରିଛନ୍ତି, ମଜାକ ଉଡ଼େଇ ଦେଇଛନ୍ତି ମୋତେ ଲୋକମାନେ।
କେତେ କଷ୍ଟ ଦେଇଥିଲା ସେତେବେଳେ?
ବହୁତ କଷ୍ଟ ହେଇଥିଲା। ଏବେ ସେମାନେ ଡାକିକି ମୋତେ କହୁଛନ୍ତି, ଆସନ୍ତୁ ଆମ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ।
ତାପରେ?
ଭାରି ଖୁସି ଲାଗେ ସେମାନେ ଯେତେବେଳେ ଡାକନ୍ତି।
ଯେ ଯାତ୍ରା ମଞ୍ଚକୁ ଆସୁଥିବା ଅଭିନେତ୍ରୀ ସ୍ନେହାଶ୍ରୀ, ପରଦା ପଛରେ ଅନେକ ଘଟଣା ଘଟିଛି। ଅକୁହା କଥା ଅଛି, ବେଦନା ରହିଛି। ଟିକେ କାହାଣୀକୁ ଉନ୍ମୋଚନ କରିବେ, ପରିପ୍ରକାଶ କରିବେ, କ'ଣ ସେ କାହାଣୀ ଗୁଡ଼ାକ ଥିଲା ଆପଣଙ୍କ ଜୀବନରେ?
ହଁ, ଶୁଣନ୍ତୁ, ଗୋଟେ ଅଭିନେତ୍ରୀ ହେବା ଛୋଟ ନୁହେଁ। ମୁହଁରେ କଳା ମାରି 2000 ଲୋକଙ୍କୁ ଖୁସି କରିବା ଛୋଟ କଥା, ବହୁତ ବଡ଼ କଥା। ଗ୍ରୀନ୍ ରୁମ୍ ଯେଉଁ ଷ୍ଟେଜ୍ ପଛର କଥା, ଆମେ କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣାରେ ବି ଥାଉ, କିନ୍ତୁ ଆମକୁ ରାତି ହେଲେ ମୁହଁରେ ପାଉଡ଼ର ଲଗେଇକିରି ସେ ଲୋକଙ୍କୁ, ଯେଉଁ ଲୋକମାନେ ଆମକୁ ଦେଖିବା ପାଇଁ ଆସନ୍ତି, ତାଙ୍କ ମନୋରଞ୍ଜନ କରିବା ପାଇଁ ଆମକୁ ନିହାତି ପଡ଼େ। କିନ୍ତୁ କଳାକାର ମନର ଦୁଃଖ ଯେଉଁ, ସେଇଟା କେହି ବୁଝିପାରନ୍ତିନି କେତେ କଷ୍ଟ। ବର୍ଷକ 365 ଦିନ ରାତି ଅନିଦ୍ରା, ଶୋଇବାର ନାହିଁ। କାହା ପାଇଁ? କେବଳ ଲୋକମାନଙ୍କ ମନୋରଞ୍ଜନ ପାଇଁ।
ଆପଣଙ୍କ ଜୀବନର କଷ୍ଟ କ'ଣ?
ମୋ ଜୀବନରେ ତ ବହୁତ କଷ୍ଟ।
କ'ଣ ସେ କାହାଣୀ ଗୁଡ଼ାକ?
ମୁଁ ଯେତେବେଳେ ଯାତ୍ରାକୁ, ମୋର କିଛି ପ୍ରୋବ୍ଲେମ୍, ମୋର ପର୍ସନାଲି କିଛି ମୋ ପ୍ରୋବ୍ଲେମ୍ ମୋର ଥିଲା, ଯେଉଁଥି ଫଳରେ ମୋତେ ବହୁତ କଷ୍ଟ ହେଉଥିଲା ଯାତ୍ରା କରିବା ପାଇଁ। କିନ୍ତୁ ମୁଁ କେବେ ମିସ୍ କରିନି ଗୋଟେ ଦିନ।
କ'ଣ ସେ ପର୍ସନାଲ ପ୍ରୋବ୍ଲେମ୍?
ମୋ ଦେହ ଶାରୀରିକକୁ ନେଇ କିଛି ଦେହ ଖରାପ ଥିଲା ମୋର ବହୁତ। ଫିର୍ ବି ମୁଁ ଷ୍ଟେଜ୍ ଚଢ଼ିଛି, ରୋଲ୍ କରିଛି, ଅଭିନୟ।
ଯେ ଏମିତି ଦେହ ଖରାପ ଅଛି ଆଉ ଆପଣଙ୍କୁ ଷ୍ଟେଜକୁ ଯିବାକୁ ପଡ଼ିଛି ଆଉ ବାରଗାଲ ହେଇଛନ୍ତି।
ଆଜ୍ଞା।
କ'ଣ ସେ କାହାଣୀ ଟିକେ କହିବେ?
ମୋର ମନେ ଅଛି, ଗୋଟେ ଦିନ ମୋର ଆକ୍ଚୁଆଲି ଯେହେତୁ ମୋର ସର୍ଜରୀ ହେଇଛି, ସେ ସର୍ଜରୀକୁ ନେଇ ଗୋଟେ ଇସ୍ୟୁ ହେଇଥିଲା, ମୋତେ ପ୍ରୋବ୍ଲେମ୍ ହେଇଥିଲା ବହୁତ ସାରା, ମୋତେ କଷ୍ଟ ହେଉଥିଲା। ମୁଁ ଭୁବନେଶ୍ୱରରେ ଥିଲି। ସେଦିନ ମୋର ନାଟକ ଥିଲା, ଦେବଦାସ ଯିବ ନାଟ୍ୟମଣ୍ଡପ ନାଟକ ଥିଲା। ମୋତେ ବହୁତ କଷ୍ଟ ହେଉଥିଲା, ଫିର୍ ବି ମୁଁ ସେ କଷ୍ଟରେ ଯାଇକରି ଷ୍ଟେଜ୍ ଚଢ଼ିଥିଲି। ଆଉ ବୋଧେ ସେଇ ଷ୍ଟେଜ୍ରେ ବେଶୀ ପ୍ରଶଂସା ମୁଁ ପାଇଥିଲି।
ଡକ୍ଟର ମନା କରିଥିଲେ?
ହଁ।
ମଞ୍ଚକୁ ଯିବନି?
ପୁରା ରେଷ୍ଟ କହିଥିଲେ ମୋତେ, ମଞ୍ଚକୁ ଯିବନି। ବଟ୍ ଏପଟରେ ମୋତେ କିଛି ଲୋକମାନେ ବସିଥିବେ ଦେଖିବା ପାଇଁ, ତାଙ୍କୁ ନିରାଶ କରିହେବନି। ତ ସେଥିପାଇଁ ମୁଁ କଷ୍ଟ ହଉ ପଛକେ ମାନେ ଯାଇକି ମୁଁ ଷ୍ଟେଜ୍ ଚଢ଼ିଥିଲି।
ମାଲିକଙ୍କୁ କହିଲେନି?
ମାଲିକଙ୍କୁ କହିନି କେବେ।
କଥା ଖରାପ ହବ।
ହଁ, ଅବଭିୟସଲି ସେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି, ମୋ ପାଇଁ ସେ ହଇରାଣ ହେବେ, ସେଇଟା ମୁଁ କାହାକୁ ହଇରାଣ କରିଲା ଭଳିଆ କଥା କହିପାରିବିନି। ମୋତେ କଷ୍ଟ ହଉ ପଛକେ ମୁଁ ନା, ଆକ୍ଚୁଆଲି କଷ୍ଟ ହେଉଥିଲା ବହୁତ।
କାନ୍ଦିଲେ?
କାନ୍ଦୁଥିଲି। ଭୁବନେଶ୍ୱର ଗଲାବେଳଠୁ କାନ୍ଦି କାନ୍ଦି ଯାଉଥିଲି। କଷ୍ଟ ହେଉଥିଲା। କଷ୍ଟ ହେଲେ କିଏ କାନ୍ଦେନି? ସମସ୍ତେ କାନ୍ଦନ୍ତି।
କାହାକୁ?
କେବଳ ଏ ଦୁନିଆରେ କଷ୍ଟ ହେଲେ ପୁଅମାନେ କାନ୍ଦି ପାରନ୍ତିନି। ନହେଲେ ମୋତେ ଲାଗେ କି ପୁଅମାନେ କାନ୍ଦି ପାରନ୍ତିନି, କିନ୍ତୁ ବହୁତ କାନ୍ଦନ୍ତି, କିନ୍ତୁ କାନ୍ଦି ପାରନ୍ତି, ଦେଖେଇ ପାରନ୍ତିନି ସେ କାନ୍ଦଟା କେବେ ସେମାନେ।
ପୁଅମାନେ ବହୁତ କାନ୍ଦନ୍ତି।
ତାଙ୍କ ଭିତରେ ବହୁତ କଷ୍ଟ ଥାଏ, ବହୁତ କଷ୍ଟ। ଯେହେତୁ ମୁଁ ଟୁ ଲାଇଫ୍ ଗତି କରିଛି। ଗୋଟେ ବଞ୍ଚୁଥିଲି ଘରେ ଯେତେବେଳେ ଗୋଟେ ପୁଅ ଟାଇପ୍ର, ସେ ଲାଇଫ୍ଟାକୁ ବି ମୁଁ ଦେଖିଛି, ଏ ଲାଇଫ୍ଟାକୁ ବି ଦେଖିଛି। ତ କଷ୍ଟ ମୁଁ ଜାଣିଛି କ'ଣ।
ଯେ ମ୍ୟାଡ଼ାମ୍, ତାଠୁ ଆହୁରି ଆପଣଙ୍କ ଜୀବନରେ ବଡ଼ କଷ୍ଟ ରହିଛି, ଯେଉଁ କୁହାଯାଏ ଷ୍ଟୁଡେଣ୍ଟ ଲାଇଫ୍, ଫ୍ୟାମିଲି ଲାଇଫ୍, କେମିତି ସେ ସମୟ ଥିଲା?
ଫ୍ୟାମିଲି ଲାଇଫ୍ କ'ଣ କହିବି, ଗୋଟେ ଦିନ ଥିଲା ଗାଁରେ, ମୋତେ ସକାଳ ହେଲେ ମୋତେ ଭାରି ଡର ଲାଗେ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରେୟାର କରେ ରାତି ହେଇକି ରହୁ।
କାଇଁ?
ସକାଳ ହେଲେ ମୋତେ ସ୍କୁଲ ଯିବାକୁ ପଡ଼ିବ, ମୋତେ ବାହାରକୁ ଯିବାକୁ ପଡ଼ିବ, ମୋତେ ବହୁତ ଜଣ ପାଖରୁ ବହୁତ କଥା ଶୁଣିବାକୁ ପଡ଼ିବ। ସେଇ ଟେନସନଟା ମୋତେ ଛୋଟବେଳେ ବେଶୀ ଘାରୁଥାଏ। ମାନେ ମୁଁ ସ୍କୁଲ ଯିବି, ଲୋକମାନେ ମୋତେ ଥଟ୍ଟା ମଜା କରିବେ, ବୁଝିପାରୁଛନ୍ତି?
କରୁଥିଲେ?
ହଁ, କରୁଥିଲେ।
କ'ଣ କହୁଥିଲେ?
ମାନେ କିନ୍ନର ସେ ଇଏ ସିଏ ଏମିତି ମୋତେ, ମୁଁ ଆଗରେ ଯାଉଥିବି ପଳେଇ ପଛରେ ମୋତେ ଦେଖିକି ହସିଦବା, କମେଣ୍ଟ ପାସ୍ କରିବା, ସେଟା ଭାରି କଷ୍ଟ ଦିଏ ମୋତେ। ତ ମୁଁ ଘରକୁ ଯେତେବେଳେ ପଳେଇ ଆସେ ସନ୍ଧ୍ୟାବେଳେ ଟ୍ୟୁସନ୍ ସାରିକିରି, ମୁଁ ଆରାମସେ, ଆଉ କେହି ମୋତେ କମେଣ୍ଟ ମାରନ୍ତିନି, ଘରେ ଖାଇ ପିଇକି ଶୁଏ। ମୁଁ ସବୁବେଳେ ଭଗବାନଙ୍କୁ କରେ, ଭଗବାନ ରାତିଟା ସବୁବେଳେ ହେଇକି ରହନ୍ତାନି, ମୋ ପଦାକୁ ଯାଆନ୍ତିନି କି ପାଠ ପଢ଼ି ଯାଆନ୍ତିନି, କିଛି କରିବାକୁ ଯାଆନ୍ତିନି, କି ଲୋକ ମୋତେ କେହି କିଛି କୁହନ୍ତିନି। ଏଇଟା ମୋର ଗୋଟେ ବହୁତ କଷ୍ଟ ଥିଲା ଜୀବନରେ। ଆଉ ସବୁଠୁ କଷ୍ଟ ହେଉଛି ମୋ ଜେଜେ, ମୋ ଆଈ, ମାନେ ମୋ ମାମୁଁ ଘର ଆଈ, ଯାହା ପାଇଁ ମୁଁ ଏତେ ସଂଘର୍ଷ କରୁଥିଲି, ସେ ଏବେ ନାହିଁ।
କ'ଣ ସଂଘର୍ଷ କରୁଥିଲେ?
ମୋତେ ଲୋକମାନେ ଯୋଉ ଟାହି ଟାପରା କରନ୍ତି, ହଁ, ସିଏ ମୋତେ ବୁଝେଇ ଦିଅନ୍ତି ପୁରା, ମାନେ ବହୁତ ସପୋର୍ଟ ମୋତେ କରନ୍ତି, ସବୁ କିଛି ବୁଝେଇ, ତୁ ଦିନେ ବଡ଼ ମଣିଷ ହବୁ, ତୁ ଦିନେ ତୋ ନାଁ କମେଇବୁ, ଲୋକମାନେ ତୋତେ ପଚାରିବେ।
ଥଟ୍ଟା ତାମସା କରନ୍ତି,
ଆଜି ସେଇ ଲୋକମାନେ ମୋତେ ପଚାରୁଛନ୍ତି, କିନ୍ତୁ ଆଈ ନାହିଁ ଦେଖିବାକୁ। ସେଇଟା ହେଉଛି ମୋର ସବୁଠୁ ଜୀବନ ବଡ଼ ଦୁଃଖ। ମୋ ଛୋଟବେଳୁ ଆଈଙ୍କ ପାଖରେ 8 ବର୍ଷ ରହିଛି। ଆଈଙ୍କ ସହିତ ବହୁତ କନେକ୍ଟେଡ଼ ଇମୋସନାଲି, ତ ବହୁତ ଭଲ ବି ପାଏ ତାଙ୍କୁ। ଆଉ ଦୁର୍ଭାଗ୍ୟର କଥା କି ମୁଁ ତାଙ୍କୁ ପ୍ରପର ଭାବରେ ମେଡ଼ିକାଲରେ ଦେଖେଇ ପାରିନଥିଲି ସେତେବେଳେ ଟାଇମରେ।
ଷ୍ଟୁଡେଣ୍ଟ ଥିଲେ?
ଷ୍ଟୁଡେଣ୍ଟ ନାହିଁ, ହଁ ଷ୍ଟୁଡେଣ୍ଟ ଥିଲି, ଷ୍ଟୁଡେଣ୍ଟ ନାହିଁ, ଭୁବନେଶ୍ୱର ନାଇଁ, ଭୁବନେଶ୍ୱରକୁ ଆସିଯାଇଥିଲି।
ସ୍କୁଲ?
ଭୁବନେଶ୍ୱରକୁ ଆସିଯାଇଥିଲି, ବଟ୍ ମୋତେ ଘର ଟିକେ ମନା ହେଇଥିଲା ସେଇ ଟାଇମରେ, ଘରକୁ ଯାଉନଥିଲି, ଫ୍ୟାମିଲି ମୋତେ ଗ୍ରହଣ କରୁନଥିଲେ।
କ'ଣ ସେ କାହିଁକି ଫ୍ୟାମିଲି ଗ୍ରହଣ କଲେନି, କେବେ ଗ୍ରହଣ କଲେନି?
ପରଫେକ୍ଟ ଡେଟ୍ ତ ମନେ ନାହିଁ, ଯୋଉ ଟାଇମରେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି।
+3 ପଢ଼ିଲା ବେଳେ?
+2।
+2 ତ କେନ୍ଦ୍ରାପଡ଼ାରେ ପଢ଼ିଲେ?
ହଁ, ମୁଁ ଏଇଠୁ ଯାଉଥିଲି, ଏଇଠୁ ଯାଇ ଏକ୍ଜାମ ଦଉଥିଲି ଯାଇକି। ଫାଷ୍ଟ ଇୟର ଆଡମିସନ କରି ମୁଁ ପଳେଇ ଆସିଥିଲି।
ମାନେ ଦଶମ ପଢ଼ିକି ପଳେଇ ଆସିଲେ ଏଠିକି?
ନାଇଁ, ମୁଁ ଆସୁଥିଲି ଯାଉଥିଲି, ମାନେ ଦେଖନ୍ତୁ ମୁଁ +2 ଆଡମିସନ ହେଇଥିଲା।
ନାଇଁ, ଘରୁ ଯୋଉ ଘରେ ରହିଲେ, କୋଉ ସମୟରୁ କୋଉ ସମୟ ଘରେ ରହିଲେ?
ହଁ, 10th ପରେ ମୁଁ ଆସିଲି, 10th ପରେ +2 ଆଡମିସନ ହେଲା, କ୍ଲାସ ଯାଇକି ମୁଁ ଆସିଛି। ପୁଣି ଆସି ମିଶିକି ପୁଣି ପଳେଇଗଲି ଆଉ ଥରେ ପାଠ ପଢ଼ିବି ବୋଲି। ତାପରେ ବହୁତ କିଛି ଜିନିଷ ଇସ୍ୟୁ ହେଲା ମୋତେ ନେଇକିରି, ତ ଯେଉଁଥି ଫଳରେ ମୁଁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ।
କ'ଣ ଇସ୍ୟୁ ହେଲା?
ଲୋକମାନେ ଟାହି ଟାପରା କଲେ, ମଜାକ ଉଡ଼େଇଲେ। ଧୀରେ ଧୀରେ ମୋ ବୟସ ଯେତେବେଳେ ଗ୍ରୋଥ୍ କରୁଥିଲା, ମୋ ଭାବ ଚେଞ୍ଜ ହେଉଥିଲା, ଲୋକମାନେ ତାକୁ ନେଇ ଟାହି ଟାପରା କରୁଥିଲେ। ତ ତାପରେ ମୁଁ ପଳେଇ ଆସିଥିଲି।
ଯେ ପୁଅଟେ ଥିଲେ, କେବେ ଜାଣିଲେ ଝିଅର ଲକ୍ଷଣ ଅଛି ବୋଲି?
ଏଇଟା ଯେତେବେଳେ ମୋତେ ହେତୁ ପାଇଲା ଛୋଟବେଳେ।
ବୟସ କେତେ ହେଇଥିଲା?
ପଞ୍ଚମ ଷଷ୍ଠ ପଢୁଥିଲି ବୋଧେ, ପଞ୍ଚମ ଚତୁର୍ଥ ପଞ୍ଚମ ପଢୁଥିଲି। ଯେତେବେଳେ ମୁଁ ଜାଣିଲି ନିଜେ ଖାଇବା, ମାନେ ମୁଁ ନିଜେ କ'ଣ, ମୁଁ ନିଜ ବିଷୟରେ ଜାଣିଲି, ସେତେବେଳେ ମୋତେ ଲାଗେ କି ମୁଁ କାହିଁ ଏମିତି ଦୁନିଆରେ, ମୁଁ ବୋଧେ ଗୋଟେ ଏମିତି ଦୁନିଆରେ। ମୋତେ ଲାଗେ। ତାପରେ ଧୀରେ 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 ଭୁବନେଶ୍ୱର ଆସିଲି, ଟ୍ରାନ୍ସ କମ୍ୟୁନିଟିଙ୍କ ସହିତ ମିଶିଲି। ତାପରେ ମୋତେ ଲାଗିଲା କି ମୋ ଭଳି ବହୁତ ଜଣ ଏମିତି ଅଛନ୍ତି।
ଏଠି କେମିତି ଜୀବନ କଟିଲା ଯୋଉ ଦଶମ ପରଠୁ ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ ବହୁତ ଷ୍ଟ୍ରଗଲ୍ କଲି।
କ'ଣ ଷ୍ଟ୍ରଗଲ୍ କରିଛନ୍ତି?
ମୁଁ ଷ୍ଟେସନରେ ଯାଇକି ଶୋଇଛି 2 ଦିନ 3 ଦିନ। ତାପରେ
ଭୁବନେଶ୍ୱରରେ ଯେତେବେଳେ ଦଶମ କ୍ଲାସ ପଢିକି ଆସିଲା ପରେ, ହଁ, ତାପରେ କ'ଣ କରୁଥିଲେ?
ଯେତେବେଳେ ମୁଁ ଏଠିକି ନୂଆ ଆସିଥିଲି। ଷ୍ଟେସନ ଯାଇଥିଲି, ବହୁତ ଇଚ୍ଛା ଥିଲା ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିବି ସେଠି। କିନ୍ତୁ ସେଇଠି ରହିଗଲି 2-3 ଦିନ, ବହୁତ କମ୍ ପଇସା ପାଖରେ ଥିଲା। ରହିଗଲା ପରେ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ଦେଖା ହେଇଥିଲା, ଯିଏକି ମୋତେ ଆଣିଥିଲେ କମ୍ୟୁନିଟିକୁ, ଆଣିକି ମୋତେ କମ୍ୟୁନିଟିରେ ମିଶାଇଥିଲେ। ତାପରେ ଏଇଠି ନାଚ ଗୀତ ଏସବୁ କରିକିରି ଜୀବନଟାକୁ ପୋଷିଲି।
କୋଉଠି ନାଚ ଗୀତ କଲେ?
ଫାଷ୍ଟ ମୁଁ ନାଚୁଥିଲି, ଜାଣିଛନ୍ତି ୟୁପି ଗୋଟେ ଜାଗା ଅଛି, ଉତ୍ତରପ୍ରଦେଶ, ମୁଁ ଫାଷ୍ଟ ସେଠିକି ଯାଉଥିଲି ନାଚିବା ପାଇଁ।
ସେଠିକି ନାଚେ। ଗୋଟେ ଷ୍ଟେଜ୍ ତାଙ୍କର, ବେସିକାଲି ଷ୍ଟେଜ୍ ପ୍ରୋଗ୍ରାମ ହୁଏ ସେପଟରେ। ମୁଁ ଷ୍ଟେଜ୍ରେ ନାଚେ, ଆମକୁ ପଇସା ମିଳେ, ଯେଉଁ ଗୋଟେ ପଇସା ଉଡ଼ାନ୍ତି ସେପଟରେ, ସେଇ ଟାଇପ୍ର। ତ ସେଇପଟରେ ମୁଁ ଫାଷ୍ଟ ଷ୍ଟାର୍ଟିଂ ପ୍ରୋଗ୍ରାମ କରିଥିଲି।
ମଞ୍ଚରେ?
ମଞ୍ଚରେ। ତାପରେ ଏମିତି ଧୀରେ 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 ଚାଲି।
ତା ଭିତରେ +3 ପଢ଼ିଗଲେ?
ହଁ, ତାପରେ ନାଇଁ, +3ଟା ଏବେ କଲି। ବହୁତ ଡିଷ୍ଟାନ୍ସ ଛାଡ଼ି ଦେଇଥିଲି। +2 ପରେ ବହୁତ ଡିଷ୍ଟାନ୍ସ ଛାଡ଼ିଦେଲି। ତାପରେ ଭୁବନେଶ୍ୱରରେ ଘର ଭଡ଼ା ନେବା, ଘର ଭଡ଼ା, ଲାଇନ୍, ପାଣି ସବୁ ଦେବାକୁ ଦେଇକିରି, ସେତେବେଳେ ଏତେ ପ୍ରୋଗ୍ରାମରେ ପଇସା ମିଳୁନଥିଲା। 600, 700 ଏମିତି ଗୋଟେ ଗୋଟେ ପ୍ରୋଗ୍ରାମରେ ମିଳେ। ତ ହଉନଥିଲା ଚଳିବା, ଭାରି କଷ୍ଟ ହଉଥିଲା।
ଯେତେବେଳେ ନିଜକୁ ନିଜେ ଜାଣିଲେ ଆପଣଙ୍କର ହାବଭାବକୁ ନେଇକରି, ପରିବାରରେ ବାପା ମା କ'ଣ କହିଲେ?
ସେମାନେ ମୋତେ ପାଟି କରୁଥିଲେ, କାହିଁ ଏମିତି ହଉଛୁ। ଯେତେବେଳେ ଛୋଟ ଥିଲି, ସେମାନେ ପାଟି କରୁଥିଲେ, କାହିଁକି ଏମିତି ହଉଛୁ, ସେମିତି ହଉଛୁ। ସେମାନେ ବୁଝିବା ପାଇଁ ମୋର ସେତେବେଳେ ବୁଝିପାରୁନଥିଲେ କିଛି।
ଏବେ?
ଏବେ ବୁଝିଲେ ସମସ୍ତେ।
ଘରୁ କେତେ ବର୍ଷ ଗ୍ୟାପ୍ ହେଇଗଲା ଆପଣଙ୍କୁ ନ ଯିବା?
8-9 ବର୍ଷ।
ଜମା ଗଲେନି?
ଟୋଟାଲ।
ସମସ୍ତେ ବିରୋଧ କଲେ?
ହଁ, ସମସ୍ତେ।
କିଏ କିଏ ସବୁ ବିରୋଧ କଲେ?
ଘରେ ସମସ୍ତେ, ଫ୍ୟାମିଲି ମେମ୍ବର, ପଡ଼ିଶା ଓଡ଼ିଶା ସମସ୍ତେ ବିରୋଧ କରିଛନ୍ତି। ବହୁତ ସାରା ଲୋକ ବିରୋଧ କରିଛନ୍ତି।
ତାପରେ କେମିତି ଗଲେ ଘରକୁ?
ତାପରେ ହଁ, ମୁଁ ଯେବେ ଗଲି, ଗୋଟେ ଇନସିଡେଣ୍ଟ ଯାଇଥିଲି।
କେବେ ଗଲେ?
ମୁଁ ଆମ ସେଇପଟ ଏରିଆକୁ ଗୋଟେ ଜାଗାକୁ ମୋତେ ଗେଷ୍ଟ କରି ଡାକିଥିଲେ, ମୁଁ ସେଠିକି ଯାଇଥିଲି।
ତାପରେ?
ତାପରେ ସେଇଠୁ ଏଇଟା ହେଇଯିବ ବହୁତ ଦିନର କଥା ହେଇଗଲାଣି, ତଥାପି 3-4 ବର୍ଷ ତଳର କଥା।
କେବେର କଥା?
4-5 ବର୍ଷ ତଳର କଥା, କରୋନା ପୂର୍ବର କଥା। ତ ମୁଁ ଯାଇଥିଲି। ତାପରେ ଧୀରେ ଧୀରେ ମୋ ନାଁଟା ଯେତେବେଳେ ସ୍ପ୍ରେଡ୍ ହେଲା, ତ ହଁ।
ଇନଷ୍ଟାରେ ଭାଇରାଲ ହେଲେ? ସୋସିଆଲ ମିଡ଼ିଆରେ ଆପଣଙ୍କ ଟ୍ରେଣ୍ଡ ହେଲା?
ହଁ, ସୋସିଆଲ ମିଡ଼ିଆ ଯେତେବେଳେ ଆସିଲି, ତାପରେ ଧୀରେ ଧୀରେ ଦାଦା ହୁଅନ୍ତୁ, କକା ହୁଅନ୍ତୁ କି ସମସ୍ତେ, ବାପା ହୁଅନ୍ତୁ, ସମସ୍ତେ କି ମୋର ପରିଚୟ ଦେବା ଷ୍ଟାର୍ଟ କଲେ, ଆମ ପୁଅ କି ଆମ ଝିଅ ସେ, ଏମିତି ଚାଲିଲା।
ଘରେ କ'ଣ ପୁଅ ଡାକନ୍ତି ନା ଝିଅ ଡାକନ୍ତି?
ବାବୁ ବୋଲି ଡାକନ୍ତି ସମସ୍ତେ, ଧନ ବୋଲି ଡାକନ୍ତି, ଗେଲୁ ବୋଲି ଡାକନ୍ତି, ସବୁ ଡାକନ୍ତି ମୋତେ।
ତାପରେ ଘରେ ଏଣ୍ଟ୍ରି କଲେ?
ହଁ, ତାପରେ ଘରେ ଆମର ସେପଟେ ଗୋଟେ ମନ୍ଦିର ହଉଥିଲା ଆକ୍ଚୁଆଲି। ସେ ମନ୍ଦିରରେ ମୋତେ କହିଥିଲେ କି ତମେ ଏଥିରେ କିଛି ଗୋଟେ ଡୋନେଟ୍ କର। ମୁଁ କହିଲି ଯେଉଁ କଳସ ଯାତ୍ରା ହୁଏ, ସେଥିରେ ଶାଢ଼ୀ ଫାଢ଼ୀ ଯେଉଁ ହେବ, ମୁଁ ସେସବୁ ଦେଇଦେବି କିଛି। ସେଟା ଦେଇଥିଲେ। ସେମାନେ ଗୋଟେ ମୋତେ ଡାକିକି ବହୁତ ସମ୍ବର୍ଦ୍ଧନା କରିଥିଲେ ପୁରା ମୋ ଗାଁ ପାଖରେ। ତ ସେଇଠୁ ଟିକେ ଘର ଲୋକମାନେ ଟିକେ ଚେଞ୍ଜ ହେଇଯାଇଥିଲେ।
ମ୍ୟାଡ଼ାମ, ମୀରା ପରିଡ଼ା ଆପଣଙ୍କ ପାଇଁ କ'ଣ?
ମୀରା ପରିଡ଼ା ହେଉଛନ୍ତି ଗୋଟେ କମ୍ୟୁନିଟି ପାଇଁ ମାର୍ଗଦର୍ଶକ, ତ ମୋ ପାଇଁ ବହୁତ ଭଲ।
ସେ ଲଢ଼ନ୍ତି?
ବହୁତ ଲଢ଼ନ୍ତି। ମୀରା ପରିଡ଼ା ପାଇଁ ଆଜି ବୋଧେ ମୋତେ ଲାଗେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପରିଚୟ ପାଇଛି।
ରାଣୀ ପଣ୍ଡା?
ସେ ତ ମୁଁ ଫାଷ୍ଟ ହେଉଛି ତାଙ୍କର ଗୋଟେ ଭଲ ଦର୍ଶକ। ମୁଁ ତାଙ୍କର ଗୋଟେ ଭଲ ଦର୍ଶକ।
କ'ଣ ଡାକନ୍ତି ତାଙ୍କୁ?
ଅପା ଡାକେ।
ଏ ଯେଉଁ ମାଲିକମାନଙ୍କୁ ବାବୁ ଡକାଯାଉଛି?
ନାଇଁ, ମ୍ୟାଡ଼ାମକୁ ମୁଁ ଅପା ଡାକେ, ଦିଦି ଡାକେ। ଦିଦି ମାନେ ବେସିକାଲି ଦିଦି ଡାକେ। ଦିଦି ଏଇଟା ହେଲା, ଦିଦି ସେଇଟା ହେଲା। ସିଏ ଏତେ ମାଲିକ ଭଳିଆ ଦେଖେଇ ହୁଅନ୍ତିନି।
ଫ୍ରେଣ୍ଡଲି।
ହଁ, ଫ୍ରେଣ୍ଡଲି। ମାଲିକମାନେ ଅଛନ୍ତି, ସେ ଟାଇପ୍ର ମିଶନ୍ତି ପୁରା ମୋ ସହିତ ମିଶନ୍ତି ଏତେ ଭଲରେ, ଆଉ ମିଶନ୍ତି ମୋ ସହିତ।
ଜନ୍ମ ହେଲା ବେଳେ ପୁଅ?
ଆଜ୍ଞା।
ତାପରେ ଏମିତି କ'ଣ ସବୁ ଘଟିଲା, ଧୀରେ ଧୀରେ ଲକ୍ଷଣ ବଦଳିଗଲା?
ଆଜ୍ଞା।
ଆଉ ଝିଅ ହେଇଗଲେ?
ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ଜନ୍ମ ହୁଏ, ସେତେବେଳେ କିଛି ଜାଣିପାରିନଥାଏ। ଧୀରେ ଧୀରେ ତା ବୟସ ଚେଞ୍ଜ ହୁଏ, ତାପରେ ତାର ଲୁକ୍, ତାର ମାନସିକତା, ତା ବଡିର ଷ୍ଟ୍ରକ୍ଚର, ତା ମେଣ୍ଟାଲିଟି ସବୁ।
ବଡି ଲାଙ୍ଗୁଏଜ।
ହଁ, ବଡି ଲାଙ୍ଗୁଏଜ।
ଆଚରଣ, ଉଚ୍ଚାରଣ।
ଆଚରଣ, ଉଚ୍ଚାରଣ ସବୁ ଚେଞ୍ଜ ହେଇଯାଏ ଧୀରେ ଧୀରେ। ତାପରେ ସେ ଯେତେବେଳେ ଜାଣେ କି ମୁଁ ଜଣେ ଟ୍ରାନ୍ସଜେଣ୍ଡର, ସେ ନିଜକୁ ନିଜକୁ ଯେତେବେଳେ ଫିଲ୍ କରେ, ତାପରେ ସେ ଜାଣିପାରେ।
ଆପଣଙ୍କ କ୍ଷେତ୍ରରେ କେମିତି କ'ଣ ସବୁ ହେଲା?
ମୋ କ୍ଷେତ୍ରରେ ବି ସେମିତି ଥିଲା।
ପଞ୍ଚମ କ୍ଲାସରେ ଜାଣିଲେ?
ହଁ।
କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଇନିସିଏଟିଭ୍ ଆପଣ ନେଇଛନ୍ତି।
ହଁ।
ସର୍ଜରୀ କରିଛନ୍ତି।
ଆଜ୍ଞା।
ମୁହଁର ଯାହା କୁହାଯାଏ ଫେସ୍ଟି ତା ପରିବର୍ତ୍ତନ ହେଇଯାଇଛି।
ହଁ।
ଚୁଟି ଲଗେଇଛନ୍ତି?
ନାଇଁ, ଚୁଟି Original hair.
ଆଉ? କେମିତି ସେ ମୁହଁଟାକୁ ଚେଞ୍ଜ କଲେ ଆପଣ?
ନାଇଁ, ମୁହଁଟା ଚେଞ୍ଜ ମୁଁ କରିନି, ମୋ ଲୁକ୍ଟା ଏମିତି ଥିଲା। କିଛି ଚେଞ୍ଜ ହେଇଛି ମୋ ସର୍ଜରୀ ପରେ।
ସେଇ କଥା କହୁଛି।
ହଁ, ଲୁକ୍ରେ କିଛି ଚେଞ୍ଜ ହେଇଛି, ସେଇଟା ଅଟୋମେଟିକ୍।
ହଁ, କେମିତି ତାର ପ୍ରୋସିଜିଅରଟା ଥିଲା? କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ ଆପଣ ଚେଞ୍ଜ କରିବା ପାଇଁ?
ନାଇଁ।
ଗୋଟେ ବଡ଼ ମୁହଁ ଥିଲା।
ନାଇଁ, ବଡ଼ ମୁହଁ ନଥିଲା। କଥାଟା ହେଉଛି କ'ଣ, ଦେଖନ୍ତୁ, ଗୋଟେ ସର୍ଜରୀ ପରେ ଯେକୌଣସି ଜିନିଷ ଗୋଟେ ଘା ହେଇଛି ନା, ତାକୁ ଅପରେସନ ପରେ ସେ ଘାର ଲୁକ୍ଟା ଚେଞ୍ଜ ହେଇଯାଏ। ସେମିତି ମୋର ସର୍ଜରୀ ପରେ ମୋ ଲୁକ୍ ଚେଞ୍ଜ ହେଇଯାଇଛି, ମାନେ ହାଲକା ଚେଞ୍ଜ।
ସର୍ଜରୀ କଥା କାହିଁ ଚିନ୍ତା କଲେ ଆପଣ?
ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଝିଅ ହେବା ପାଇଁ।
ସେ ଲୁକ୍ ଆପଣଙ୍କୁ ମିଳିଗଲା, ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମ୍ୟାଡ଼ାମ ଏବେ ନାଟ୍ୟ ମଣ୍ଡପରେ ମୁଖ୍ୟ ନାୟିକା।
ନାଇଁ, ମୁଖ୍ୟ ନାହିଁ, ପାର୍ଶ୍ୱ ନାୟିକା ଅଛି।
ଏକ ପ୍ରକାର, କାରଣ ଚର୍ଚ୍ଚିତ ଆପଣ।
ଆଜ୍ଞା।
ରାଣୀ ପଣ୍ଡା ତ ଜାଣିକିରି ନିଜେ ମାଲିକାଣୀ, ନିଜେ ମଧ୍ୟ ଆକ୍ଟ୍ରେସ୍।
ଆଜ୍ଞା।
କିନ୍ତୁ କଥା ହେଉଛି, ବାର ଗାର୍ଲରେ ଆପଣଙ୍କ ରୋଲ୍ କ'ଣ ରହୁଛି?
ହଁ, ମୋର ଗୋଟେ ରୋଲ୍ ଅଛି, ନେଗେଟିଭ୍ ରୋଲ୍। ହଁ, ତ ସେଇଟାର ଆକ୍ଚୁଆଲି ଷ୍ଟୋରିଟା ହେଉଛି, ଗୋଟେ ଝିଅ, ତା ବାପାଙ୍କୁ କ୍ୟାନ୍ସର ହେଇଛି, ତାଙ୍କ ଭାଇ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍। ସେ ସେମାନଙ୍କୁ ଭଲ କରିବା ପାଇଁ ସେ ବଳି ପଡ଼ିଯାଉଛି ଗୋଟେ ବାରରେ। ତାକୁ ଜାଣିଶୁଣି ବଳି ପକେଇ ଦେଉଛନ୍ତି ଲୋକମାନେ ପଇସା ପାଇଁ। ତାଙ୍କୁ ପଇସା ଦରକାର ଅଛି, ତାଙ୍କ ବାପାଙ୍କୁ ଭଲ କରିବାର ଅଛି, ଭାଇକୁ ଭଲ କରିବାର ଅଛି। ଭାଇର ବହୁତ ଏମ୍ ଅଛି, କଲେଜ ଯିବ, ପାଠ ପଢ଼ିବ, ସେ ସେଇଟା କରିପାରୁନି। ଲୋକମାନେ ତାକୁ ଟାହି ଟାପରା କରୁଛନ୍ତି। ତ ତାକୁ ପଇସା ଦରକାର। ପଇସା ଦରକାର ହେଲେ ତ ସେ ପାଠ ପଢ଼ିବ। ସେ ପଇସା ପାଇଁ ଯାଇ ବାରରେ ନାଚୁଛି। ସେ ଯେଉଁ ବାରରେ ନାଚୁଛି, ସେ ବାରରେ ମୁଁ ଥିବି ଆଗରୁ ସେଇଠି। ମୁଁ ଯାହାକୁ ଭଲ ପାଉଛି, ସେ ବାରଟା ତାର। ଆଜ୍ଞା।
ବାର ମାଲିକ ସେ।
ହଁ, ବାର ମାଲିକ ସେ। ମୁଁ ଯାହାକୁ ଭଲ ପାଉଛି, ସେ ବାରଟା ତାର। ସିଏ ଆସୁଛି ସେଠି। ସେ ସେଠିକି ଆସିଲା ପରେ ମୋ ସ୍ୱାମୀଙ୍କ ସହିତ ତାର ଲଭ୍ ହେଇଯାଉଛି। ମୁଁ ସେଇଟାକୁ ସହିପାରୁନି। ଏମିତି ଷ୍ଟୋରି।
କ'ଣ ସେ ଡାଇଲଗ୍ ଥିଲା?
ଡାଇଲଗ୍ ଥିଲା ଗୋଟେ, ମାନେ ତାଙ୍କ ସହିତ ତ ଯୋଉ
ହଁ, ବାରଗାଲର ଡାଇଲଗ୍, ଚର୍ଚ୍ଚିତ ଡାଇଲଗ୍ କ'ଣ?
ହଁ, ଚର୍ଚ୍ଚିତ ଡାଇଲଗ୍ ଗୋଟେ ମୋର ଅଛି, ଗୋଟେ ନନାଙ୍କ ସହିତ ମୋର ଅଛି, ବାବୁଲ ନନାଙ୍କ ସହିତ। ମୋ କୋ ଆର୍ଟିଷ୍ଟ ବାବୁଲ ନନା ଥିଲେ, ନନାଙ୍କ ସହିତ ଅଛି। କାଇଁ, ତମେ ତ ଯାଇ ବାହାରେ 100 ଝିଅଙ୍କ ସହିତ ରୋମାନ୍ସ କରୁଛ, ମୁଁ କେବେ ତମକୁ କିଛି କହିଛି? ଆଉ ମୁଁ ଯଦି କୋଉଠି କ'ଣ ଟିକେ କରିଦେଲି, ତାହେଲେ ତମର ଏତେ ପ୍ରୋବ୍ଲେମ୍ କାହିଁକି? ଶୁଣ, ଆମ ୱେଷ୍ଟର୍ଣ୍ଣ କଲଚର ଏମିତି ହୁଏ। ମୁଁ ଥାଉ ଥାଉ ତମେ ପୁଣି ଗୋଟେ ବାର ଗାର୍ଲକୁ ୟୁଜ୍ କରି ଡଷ୍ଟବିନ୍କୁ ଫିଙ୍ଗିଦେଲ। ବାର ଗାର୍ଲ ସରିତା ଆଉ ତମ ବିଷୟରେ ମୁଁ ଶକ୍ତି ପ୍ରସାଦ ପାଖରୁ ସବୁ କିଛି ଜାଣିସାରିଛି। ନା ନା, ପଚାରିଛି କେବେ? ବରଂ ମୁଁ ତମକୁ ସପୋର୍ଟ କରିଛି। ଠିକ୍ ସେମିତି ତମେ ମୋତେ ସପୋର୍ଟ କର, ଦେଖିବ ତମ ମୁଣ୍ଡଟା ପୁରା ରିଲାକ୍ସ ହେଇଯିବ, ରିଲାକ୍ସ।
ପ୍ୟାଣ୍ଟ ସାର୍ଟ, ଡ୍ରେସ୍, ଶାଢ଼ୀ, କେଉଁଥିରେ ଆପଣ ଫିଟ୍?
ଆଜ୍ଞା। ମୁଁ ସମସ୍ତେ କୁହନ୍ତି ଶାଢ଼ୀରେ ବହୁତ ଭଲ ଦେଖାଯାଏ।
ଆପଣଙ୍କୁ କେଉଁଟା ବେଶୀ?
ମୋତେ ଶାଢ଼ୀ ବହୁତ ଭଲ ଲାଗେ।
ପ୍ୟାଣ୍ଟ ସାର୍ଟ ଭଲ ଲାଗେନି?
ନା।
ଡ୍ରେସ୍ ଭଲ ଲାଗେନି?
ଡ୍ରେସ୍ ଏତେ ଭଲ ଲାଗେନି, ଶାଢ଼ୀ ଭଲ ଲାଗେ ବେଶୀ।
ଯୁଆଡ଼େ ଯାଆନ୍ତି ଶାଢ଼ୀ ପିନ୍ଧିକି ଯାଆନ୍ତି?
ହଁ, ଯୁଆଡ଼େ ଯାଇ ଶାଢ଼ୀ।
ଶାଢ଼ୀ ଗୋଟେ ପରିଚୟ ଦେଇଦେଇଛି।
ଆଜ୍ଞା, ଶାଢ଼ୀ ମୋର ଗୋଟେ ପରିଚୟ।
ବାକି ଆଉ ଦୁଇଟି ନାଟକ ରହିଲା।
ଆଜ୍ଞା।
ସେଥିରେ କେମିତି ଆପଣଙ୍କର ରହିଛି? ଗୋଟେ ମଣିମା ଶୁଣିମା ହେଉ।
ମଣିମା ଶୁଣିମା, ଗୋଟେ ଦେବଦାସୀ ଜୀବ ନାଟ୍ୟ ମଣ୍ଡପ। ଦେବଦାସୀ ଜୀବ ନାଟ୍ୟ ମଣ୍ଡପରେ ମୁଁ ଗୋଟେ ଗରିବ ଝିଅର କ୍ୟାରେକ୍ଟରଟା କରିଛି। ଗରିବ ଝିଅର କ୍ୟାରେକ୍ଟର। ଆଉ ମଣିମା ଶୁଣିମା ହେଉ ଗରିବ ଡାକରେ, ସେଇଥିରେ ବି ମୁଁ ଗୋଟେ ଭଲ କ୍ୟାରେକ୍ଟର କରିଛି, କିନ୍ତୁ ମୋତେ ପରିସ୍ଥିତି ଗୋଟେ ଜିଦିରେ ପଡ଼ିକିରି ମୋ ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି ଖରାପ ହେବା ପାଇଁ।
ତାର ସଂଳାପ ଗୋଟିଏ କହିଲେ।
ସେଥିରେ ହେଉଛି, ଆକ୍ଚୁଆଲି ମୁଁ ଜଣକୁ ଭଲ ପାଉଥିଲି। ସେ ଯଦି ଭଲ ପାଉଥିଲି, ତାଙ୍କୁ ବାହା ହେଇପାରିଲିନି। ନହେଲେ ତାର ଗୋଟେ ବାହାଘର ଅଲଗା ଜାଗାରେ ଠିକ୍ ହେଇଗଲା। ସେଦିନ ମୁଁ ଶପଥ ନେଉଛି କି ସୁରଜ, ଯିଏ ମୋର ଲଭର ଥିଲା, ସୁରଜର ହାତ ସିନ୍ଦୁର ଯଦି ମୋ ମଥାରେ ଲାଗିପାରିଲାନି, ସେ ସିନ୍ଦୁରକୁ ମୁଁ କାହା ମଥାରେ ଲଗେଇଦେବି। ସେ ପ୍ରତିଶୋଧ ନେବା ପାଇଁ ତା ସାନ ଭାଇକୁ ମୁଁ ଭଲ ପାଇ ତାଙ୍କ ଘରକୁ ଯାଉଛି। ତାଙ୍କ ଘରକୁ ଯାଉଛି। ତାଙ୍କ ଘରକୁ ଯାଇ ସାରିଲା ପରେ ପ୍ରତିଶୋଧଟା ନେବି। ତ ତାଙ୍କ ଘରେ ଯାଇକି ମୁଁ ତାଙ୍କ ସାନ ବୋହୂ ହେଉଛି ନା, ତାପରେ ମୋ ଦେଢ଼ଶୁରଙ୍କର ମୋର ଦେଖା ହେଉଛି। ଦେଖା ତାଙ୍କୁ ମୁଁ କହୁଛି କି ଏମିତି ଏମିତି ତମେ ମୋ ସହିତ ଚିଟିଂ ବାଜ କରିଛ, ଏଥର ମୁଁ ତମ ଘରକୁ ଆସିଛି, ମୁଁ ପ୍ରତିଶୋଧ ନେବି, ଏଇଟା ଏମିତି type ର।
ଆଚ୍ଛା, ସେ ସଂଳାପ କ'ଣ ଥିଲା?
ଡାଇଲଗ ତ ଡାଇଲଗ ଥିଲା, ହଁ, ତାଙ୍କୁ ମୁଁ ଫାଷ୍ଟ ମୁଣ୍ଡରେ ଓଢ଼ଣା ଦେଇକି ଠିଆ ହେଇଥିବି। ତାପରେ ମୋ ଦେଢ଼ଶୁର ଆସୁଥିବେ, ମୋତେ କହିବେ, ବୋଉମା, ଆପଣ ଭଲ ଅଛନ୍ତି ତ? ମୁଁ କହିବି, ଆଉ ଆଜ୍ଞା ନମସ୍କାର, ଭାଇ ନମସ୍କାର, ଆଉ ଆପଣ ମୋ ଉପରେ ରାଗିଛନ୍ତି କି ଭାଇ? ତାପରେ ମୋ ଦେଢ଼ଶୁର କହିବେ, ନାଇଁ, ମୁଁ କାହିଁ ତୁମ ଉପରେ ରାଗି, ମୁଁ ମୋ ଜୀବନରେ କାହା ଉପରେ ରାଗେନି। ମୁଁ ତାପରେ କହିବି, ମୁଁ କାହା ଉପରେ ରାଗେନି, ଆଉ ଯେଉଁମାନେ ମୋତେ ବିଶ୍ୱାସ କରନ୍ତି ମୁଁ ସେମାନଙ୍କୁ ବହୁତ ବିଶ୍ୱାସ କରେ, ଯେଉଁମାନେ ମୋ ସହିତ ଅବିଶ୍ୱାସୀ କରନ୍ତି ମୁଁ ସେମାନଙ୍କୁ ଜୀବନରୁ ମାରିଦିଏ। ତାପରେ ମୋର ସେଇଠି ଡାଇଲଗ୍ ରହୁଛି, ସେଦିନ ସେ ସରଳ ଝିଅଟେ ଆପଣଙ୍କୁ ବହୁତ ବିଶ୍ୱାସ କରିଥିଲା, ହେଲେ ଆପଣ କାହିଁକି ମାରିଦେଲେ? ଆପଣ କେଉଁ ସରଳ ବିଶ୍ୱାସ ଝିଅ କଥା କହୁଛନ୍ତି? କିଏ ମୋ ଅପୋଜିଟ୍ ହିରୋ କହୁଛନ୍ତି, ମୁଁ ଯାହା କଥା କହୁଛି ଆପଣ ଠିକ୍ ବୁଝିପାରୁଥିବେ କହିକି ମୁଁ ଓଢ଼ଣାଟା ଖୋଲିଛି। ସେ ମୋତେ ଦେଖିଛନ୍ତି, ମୁଁ ଦେଖୁଛନ୍ତି, ସିପ୍ରା ତମେ ଆମ ଘରେ?
ହଁ, ମୁଁ ତମର ସେଇ ସିପ୍ରା, ଯୋଉ ସିପ୍ରା ତମକୁ ଦିନେ ପାଗଳି ପରି ଭଲ ପାଉଥିଲା। ହେଲେ ତମେ ସେ ସିପ୍ରାର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଚାଲି ଆସିଲ। ହେଲେ ଆଜି କ'ଣ ଘଟି ଯାଉଛି ତୁମେ ଜାଣିପାରୁଛ ତ? ମୁଁ ସେଇ ଦିନଠୁ ଶପଥ ନେଲି, ସୁରଜର ହାତ ସିନ୍ଦୁର ଯଦି ମୋ ମଥାରେ ଲାଗି ନପାରେ, ତାହେଲେ ସୁରଜର ହାତ ସିନ୍ଦୁର ମୁଁ କାହା ମଥାରେ ବି ଲଗେଇଦେବିନି। ଆଉ ଠିକ୍ ସେଇଆ କଲି। ତମ ସାନ ଭାଇକୁ ମୋ ପ୍ରେମ ଜାଲରେ ଫସେଇ ତମ ଘରର ବୋହୂ ହେଇଗଲି। ଶୁଣ, ଭଲରେ ଭଲରେ ତମକୁ ବୁଝେଇ ଦଉଛି, ତମ ମୋ କଥା ଏ ଘରର ଚାରି କାନ୍ଥ ଭିତରେ ଯେମିତି ରୁହେ, ଆଉ ଏ ଘରର ଚାରି କାନ୍ଥ ବାହାରକୁ ଯଦି ଯାଏ, ତାହେଲେ ଏ ଘରେ ମୁଁ ଏମିତି ମହାଭାରତ ସୃଷ୍ଟି କରିବି, ତମେ ସ୍ୱପ୍ନରେ କେବେ ଭାବିନଥିବ, ଭାବିନଥିବ ତମେ ସ୍ୱପ୍ନରେ।
ମ୍ୟାଡ଼ାମ, ଯାତ୍ରା ମଞ୍ଚକୁ ଯେତେବେଳେ ପ୍ରଥମେ ଚଢ଼ିଲେ?
ଆଜ୍ଞା, ବହୁତ ଡରୁଥିଲି, ବାପରେ।
କ'ଣ ଡରୁଥିଲେ ଆପଣ?
ଡର ଲାଗେ ମାନେ
ପ୍ରଥମ ଅନୁଭୂତିରେ ଆପଣ କୁହନ୍ତୁ, କୋଉଠି ଥିଲା?
ହଁ।
କେମିତି ଷ୍ଟେଜକୁ ଗଲେ?
ପ୍ରଥମ ଥିଲା ହାତିଆ ଶୁଣି। ପ୍ରଥମ କ୍ୟାମ୍ପ। ଆପଣ, ମୁଁ ତ ସୋସିଆଲ ମିଡ଼ିଆରେ କହିବି ଲୋକ ହସିବେ ସବୁ। ମୁଁ ବୋଧେ ସୁସୁ ବୋଧେ 6-7 ଥର ଖଣ୍ଡ ପଳେଇଥିବି ଷ୍ଟେଜ ପୂର୍ବରୁ। ଟିକେ ଯାଉଥିବ, ଖାଲି ଖାଲି ଟିକେ ସିନ୍ ପଡ଼ିବ, ଏବେ ମୋର ପଡ଼ିବ କି? ହଁ, ସେ ମୋର ଯାହା କୋ ହଁ ଏବେ ପଡ଼ିବ, ଆପରେ ପଡ଼ିବ। ମୁଁ ପୁଣି ପଳାଉଥିବି, ଏକୁଟି ବସିକି ପୁଣି ଆସୁଥିବି, ପୁଣି ଆସୁଥିବି, ଟିକେ ପାଣି ପିଇ ଦଉଥିବି। ଏତେ ଡର, ବାପରେ ବାପ, କୁହନି। ଖାଲି ସେ ଦିନଟା ମୁଁ ଖାଲି ଥରୁଥାଏ। ମିନିମମ୍ 15 ଦିନ ଖଣ୍ଡ ଖାଲି ଥରିବା ଷ୍ଟାର୍ଟ ହେଲା।
15 ଦିନ ଆପଣ ନିଜକୁ କଣ୍ଟ୍ରୋଲ କରିପାରିଲେ?
କଣ୍ଟ୍ରୋଲ କରିପାରିଲି ଭାରି ଥରେ।
କାହିଁକି ନା ଯୋଉ କ୍ରାଉଡ।
କ୍ରାଉଡ, ଏତେ ସାରା କ୍ରାଉଡ, ତାପରେ ମୋତେ ଦେଖିବା ପାଇଁ ଏତେ ଲୋକ ଆସିବେ, ମୁଁ ସେଗୁଡ଼ା ସବୁ ଭାବିନଥିଲି କେବେ।
ଯାତ୍ରା ହାଉସଫୁଲ୍ ଥିଲା?
ହାଉସଫୁଲ୍।
ସ୍ନେହାଶ୍ରୀ ପାଇଁ ପୁରା ଭିଡ଼।
ହଁ, ହାଉସଫୁଲ୍ ଥିଲା। ମୁଁ ଏଣ୍ଟ୍ରି କଲି, ଲୋକ ଯୋଉ ଚିଲେଇ ଦେଲେ ମୋତେ, ଯୋଉ କଷ୍ଟ ଗୁଡ଼ା ଲାଇଫରେ ବିଗତ ଦିନରେ ସବୁ କରିଥିଲି, ସେ କଷ୍ଟ ଗୁଡ଼ା ପୁରା ସୁକୁନ ମିଳୁଥାଏ ମୋତେ।
ଡାଇଲଗ ଭୁଲିଲେନି ତ?
ହଁ, ଭୁଲି ଯାଇଥିଲି, ସତ କଥା, ଭୁଲି ଯାଇଥିଲି। ଫାର୍ଷ୍ଟ ଦିନ ଭୁଲ ଭାଲ କରିଥିଲି ଟିକେ।
ଆଉ ଭୁଲ ହଉନି?
ନା।
ଅଙ୍କ ଠିକ ଚାଲିଛି?
ହଁ, ଠିକ।
ଆଉ ଗଣିତ ଭୁଲ ହଉନି?
ଜମା ନାହିଁ।
ଯେ ଆପଣ ସେ ପ୍ରଥମ ଅନୁଭୂତି ଟିକେ କହିଲେ ଯେ ଆପଣ କହିଲେ ଯେ ମୁଁ ଡରି ଯାଇଥିଲି, କିନ୍ତୁ କେମିତି ମ୍ୟାନେଜ୍ କଲେ ଆପଣ ଷ୍ଟେଜରେ?
ଦେଖନ୍ତୁ, ମ୍ୟାନେଜ ହେଉଛି, ଆମେ ଯଦି ଅଭିନୟ ଭିତରେ ଜୀବନ୍ତ ହେଇଯିବା, ତାହେଲେ କିଛି ଡର ଲାଗିବନି। ମୁଁ ସେ ଜୀବନ୍ତଟା ହଉଥିଲି, ବଟ୍ ପୁଣି ଡର ଲାଗୁଥାଏ, କୋଉଠି ସେ ଜୀବନ୍ତ ଭିତରେ କିଛି ଭୁଲ ହେଇଯିବ କି? ଏତେ ସାରା ଲୋକ ବସୁଛନ୍ତି, ପୁଣି କ୍ୟାପିଟାଲ ଭୁବନେଶ୍ୱର ରାଜଧାନୀରେ ପଡ଼ିଛି ଯାତ୍ରାଟା। ଫାର୍ଷ୍ଟ ନାଇଟ୍ ମୋର ରାଜଧାନୀରେ ହାତିଆଶୁଣି, ବହୁତ ସାରା ଲୋକ, ବହୁତ ଲୋକ, ଆଉ ଟିଭି ମିଡ଼ିଆ, ବହୁତ ମିଡ଼ିଆ ଭାଇମାନେ ଅଛନ୍ତି। କୋଉ ଟିକେ ଭୁଲ ଭାଲ ହବ ମାନେ ମିଡ଼ିଆରେ ବାଜିବ।
ଆପଣଙ୍କୁ ତାଳିରେ ପୋତିଛନ୍ତି ଲୋକେ?
ହଁ।
ଗାଳି ହେଇନି?
ନାଇଁ, ଗାଳି ହେଇନି। ଗାଳି ଟିକେ ହୁଏ, ମୁଁ ଯେତେବେଳେ ବାଡ଼ାଏ।
ନେଗେଟିଭ କ୍ୟାରେକ୍ଟର ପଳେଇ ଆସନ୍ତି।
କ୍ୟାରେକ୍ଟରଟା, ସେ ଝିଅଟାକୁ ଯେତେବେଳେ ବାଡ଼ାଏ, ସେ ଝିଅଟା ବହୁତ କଷ୍ଟ କରିକି ଆସିକି ଷ୍ଟ୍ରଗଲ୍ କରିକି ମଣିଷ କରିଯାଇଛି ନା, ତାକୁ ମୁଁ ଯେହେତୁ ମୋ ସ୍ୱାମୀଟାକୁ ମୋର ଛଡ଼େଇଛି ନା, ତ ମୁଁ ତାକୁ ବାଡ଼ାଏ, ସେତେବେଳେ ଲୋକମାନେ ଗାଳି କରନ୍ତି।
ଯେ ଏତେ କାହିଁକି ରେ?
ଏତେ କାହିଁକି ଆସି ମାରୁଛି, କଣ ପାଇଁ ମାରୁଛି? ହଁ।
ସେ ଗାଳି ଶୁଣିଲା ପରେ ଲୋକଙ୍କୁ ଆପଣ କ'ଣ ଫିଲ୍ କରନ୍ତି?
ମୋତେ ଭଲ ଲାଗେ। କଳାକାର କ୍ଷେତ୍ରରେ ହେଉଛି ଗୋଟେ ପଜିଟିଭ ନେଗେଟିଭ କ୍ୟାରେକ୍ଟର କରିବ, ଯଦି ଲୋକଙ୍କଠୁ ଗାଳି ନ ହେଇଛି, ତାହେଲେ ତା ନେଗେଟିଭ କ୍ୟାରେକ୍ଟରଟା ସକ୍ସେସ୍ ହେଇନି। ପଜିଟିଭ କ୍ୟାରେକ୍ଟର ଯଦି ଲୋକ ତା ପାଇଁ କାନ୍ଦି ନାହାନ୍ତି, ତାହେଲେ ସେ ପଜିଟିଭ ସକ୍ସେସ୍ ନାହିଁ।
ମ୍ୟାଡ଼ାମ୍, କଥା ହେଉଛି ଯେ ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ଏଇ ମଞ୍ଚ ଚଢ଼ିବା ଭିତରେ ଏମିତି କିଛି ଘଟଣା ଘଟିଛି ଯେ ଆପଣ ଯାହାକୁ ଭୁଲି ପାରୁନାହାନ୍ତି?
ହଁ, ଘଟିଛି। ଯାତ୍ରାରେ ମୁଁ ଗୋଟେ ଭଲ ଭାବନା ନେଇଥିଲି କିଛି ଜଣ, ମାନେ ମୁଁ ଆକ୍ଚୁଆଲି ଯାତ୍ରାରେ ନା ମୋତେ ଫାଷ୍ଟ ଫାଷ୍ଟ କିଛି କଳାକାର କୋଅପରେଟ୍ କରୁନଥିଲେ।
ଆଚ୍ଛା।
ହଁ।
କାହିଁକି?
ମୁଁ ଜାଣିନି କାହିଁକି। ମାନେ ଯେହେତୁ ମୁଁ ଯାତ୍ରାରେ ନ୍ୟୁ, ଟିକେ ଧରି ପାରୁନଥିଲି ଏତେ ଜଲ୍ଦି। ସେମାନେ କହୁଥିଲେ ନାଇଁ, ସିଏ ଧରି ପାରୁନି, ଇଏ କରିପାରୁନି। ଏବେ କିନ୍ତୁ କହୁଛନ୍ତି ସ୍ନେହା ପୁରା।
ଯେତେବେଳେ ସେମାନେ କୋଅପରେଟ୍ ନ କଲେ, ସହଯୋଗ ନ କଲେ, ଆପଣ କ'ଣ ଅନୁଭବ
ମୁଁ କାନ୍ଦି, ବହୁତ କାନ୍ଦିଛି, ବହୁତ କାନ୍ଦିଛି।
କାନ୍ଦିଲେ?
ହଁ, ମୁଁ ଗ୍ରୀନ୍ ରୁମ୍ରେ କାନ୍ଦେ, ଆସିକି କାନ୍ଦେ। ଥରେ କହିଲି ପଳେଇ ଯିବି, ଆଉ କରିବିନି ଯାତ୍ରା, କରିପାରୁନି, କରିବିନି। ମ୍ୟାଡ଼ାମ୍ ମୋତେ ବୁଝେଇଲେ।
କେତେ ଦିନ କରିବା ଭିତରେ?
କରିବାର 15 10-12 ଦିନ ଖଣ୍ଡ ହେଇଯିବ। ତାପରେ କହିଲି ପଳେଇ ଯିବି। ମୋତେ ପାରୁନି। ସେ ସବୁ ସିଷ୍ଟମଟା ଟିକେ ମୋ ଥେଡ଼ରେ ମୁଁ ପଡ଼ିନଥିଲି କି ରାତି ଅନିଦ୍ରା ହେବା, ଏସବୁ ଗୁଡ଼ା ହେଲା ବେଳକୁ ମୋତେ ଦେହ ଟିକେ ଖରାପ ହେଉଥିଲା। ତାପରେ ଏପଟେ ଟିକେ କଳାକାର ମାନେ ଟିକେ କୋଅପରେଟ୍ କରୁନଥିଲେ, ମାନେ
କିଛି କଳାକାର?
କିଛି କଳାକାର।
କାହିଁକି ଆପଣଙ୍କୁ କୋଅପରେଟ୍ କରୁନଥିଲେ?
ମୁଁ ଜାଣିନି ତାଙ୍କର କ'ଣ ଭାବନା ଥିଲା।
ଜାଣିନି। ଆଉ କିଛି କଳାକାର କୋଅପରେଟ୍ କରୁନଥିଲେ। ତାପରେ ମୋତେ ନେଇକି ଭାରି କଣ୍ଟ୍ରୋଭର୍ସି ସବୁ କଲେ ସେ ଯାତ୍ରା ଭିତରେ, ମାନେ କାହିଁକି ତାଙ୍କ ବ୍ୟାନର ଲାଗିବ ମଝିରେ, ଏ କଥା ବି କହିଛନ୍ତି।
ସହିପାରୁନଥିଲେ?
ହଁ, ବ୍ୟାନର କାହିଁ ତାଙ୍କର ମଝିରେ ଲାଗିବ, ଏ କଥା ବି ମୋତେ କହିଛନ୍ତି। ତାଙ୍କ ନାଁ କାହିଁ ପ୍ରଚାର ହବ, ପ୍ରଚାର ଗାଡ଼ିରେ ଯଦି ମୋ ନାଁ ପ୍ରଚାର ହେଉଛି, ଦେନ୍ ଲୋକ ପଚାରୁଛନ୍ତି କାହିଁ ତାଙ୍କ ନାଁ ପ୍ରଚାର ହବ।
ଆଚ୍ଛା, ତାପରେ କ'ଣ ହେଲା?
କିଛି ଜଣ କଳାକାର ମୋତେ ଏ କରିଛନ୍ତି, ବଟ୍ ମୋର କାହା ପ୍ରତି ସେମିତି କିଛି ନାହିଁ।
ନାଇଁ, ବୁଝେଇଲା କି ଆପଣଙ୍କୁ? ଆପଣ ତ କହିଲେ ମୁଁ ଯାତ୍ରା ଗୋଟେ ଛାଡ଼ି ଦେଇଥାନ୍ତି।
ମ୍ୟାଡ଼ାମକୁ ଯାଇକି କହିଲି, ମ୍ୟାମ୍ ଏମିତି ଏମିତି ମୋତେ କଳାକାରମାନେ କହୁଛନ୍ତି। ମ୍ୟାଡ଼ାମ୍ ସେଠୁ ମୋତେ ସପୋର୍ଟ କରିଛନ୍ତି। ସେଇ ଟାଇମ୍ରେ ମୋତେ ବହୁତ ବୁଝେଇଛନ୍ତି, କହିଛନ୍ତି ତମେ ଭାଙ୍ଗି ପଡ଼ିଲେ ନା ଭାଙ୍ଗିଯିବ ସବୁଦିନ ପାଇଁ, ଭାଙ୍ଗନି, ଷ୍ଟ୍ରଙ୍ଗ ହେଇଯାଅ। ମୁଁ କେମିତି ଷ୍ଟ୍ରଙ୍ଗ ହେଇଛି, ମୋ ଭଳିଆ ଷ୍ଟ୍ରଙ୍ଗ ହେଇଯାଅ। ତାପରେ ସେଠୁ କିଛି ଗୋଟେ ଆଶା ଆସିଲା। ତାପରେ ମୋତେ ମ୍ୟାମ୍ ସେଦିନ ତାଙ୍କ ଘରକୁ ନେଇକି ଯାଇଥିଲେ ସେଇଦିନ। ଘରକୁ, ଘରେ ବସିଲୁ, ଖାଇବା ପିଇବା କଲୁ, ମୋତେ ବହୁତ ବୁଝେଇଲେ। ତାପରେ ସେଠୁ ଧୀରେ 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 ଏବେ ପୁରା ମାର୍ଜିତ ହେଇଯାଇଛି।
ଯେଉଁମାନେ ସହଯୋଗ କରୁନଥିଲେ ଏବେ ସହଯୋଗ କରୁଛନ୍ତି?
ଏବେ ଆଉ ସହଯୋଗ ନାହିଁ, ଏବେ ମୁଁ ଶିଖି ଯାଇଛି ସେ ଜିନିଷଟା। ଯେତେବେଳେ ମୁଁ ଶିଖିନଥିଲି ସେତେବେଳେ ସହଯୋଗ କରୁନଥିଲି।
ମାନେ କ'ଣ ଆପଣଙ୍କର ତ୍ରୁଟି ଥିଲା ଯେ ଆପଣଙ୍କୁ ସହଯୋଗ କରୁନଥିଲେ?
ମଡୁଲେସନ।
Voice of modulation.
Modulation. ଧର ସପୋଜ ଗୋଟେ ରିଆକ୍ଟ କରିବା, ଆମେ ନର୍ମାଲ ରିଆକ୍ଟଟା ମୁଁ କରୁଥିଲି, ସେଟା ରିଆକ୍ଟ ଟିକେ ଅଧିକ ମାଗୁଥିବ, ବଟ୍ ମୋତେ ମୋ କୋ ଆର୍ଟିଷ୍ଟ ଯଦି ଶିଖେଇ ଦିଅନ୍ତେ ଭଲ ହୁଅନ୍ତା। ଶିଖାନ୍ତିନି, କିନ୍ତୁ କହିବେ ସେଇଟା ତୋର ହଉନି, ସେଇଟା ଶିଖେଇ ଦିଅ, ଆଟଲିଷ୍ଟ ଶିଖେଇ ଦିଅନ୍ତିନି। ସେଥିପାଇଁ ମନ ଟିକେ ଦୁଃଖ ହୁଏ।
ବହୁତ କଷ୍ଟ ଦେଇଥିଲା?
ବହୁତ କଷ୍ଟ ଦେଇଛି।
ଗ୍ରୀନ୍ ରୁମ୍ରେ କାନ୍ଦିଥିଲେ?
ହଁ, ବହୁତ ଥର କାନ୍ଦିଛି।
ବାକି ଅନ୍ୟ କିଛି କଳାକାର କହନ୍ତିନି ଆପଣଙ୍କୁ?
ନାଇଁ, କିଛି କଳା ତା ଦେହରେ ବି ଗୋଟେ କଳାକାର ମୋର ଅଛନ୍ତି। ମତେ ସତ କଥା, ଯୋଉଟା ସତ କଥା ମୁଁ ସେଟା କହିବା ପାଇଁ ବହୁତ ପସନ୍ଦ କରେ। ମୋର ଗୋଟେ କଳାକାର ଅଛନ୍ତି, କୋ ଆର୍ଟିଷ୍ଟ ମୋର, ମତେ ବହୁତ ସପୋର୍ଟ କରନ୍ତି। ହଁ, ମତେ ବହୁତ ସପୋର୍ଟ। ମୁଁ ଯଦି କୋଉଠି ଗୋଟେ ମିଷ୍ଟେକ୍ କରିଦିଏ ତାକୁ ମ୍ୟାନେଜ ବି କରିନିଅନ୍ତି। ମତେ ଲାଗେ କି ସେ ଗୋଟେ କଳାକାର ମତେ ପୁରା ଫୁଲି ସପୋର୍ଟ କରୁଥିଲେ। ଆଉ ଜଣେ ଅପା ଅଛନ୍ତି ମୋର କୋ ଆର୍ଟିଷ୍ଟ, ସିଏ ମତେ ଟିକେ ଭାରି ସପୋର୍ଟ କରନ୍ତି, ଏମିତି କହିବୁ ସେମିତି କହିବୁ। ମଡୁଲେସନ୍ ସୁଇଟି ଅପା ବୋଲି ଜଣେ ଅଛନ୍ତି, ଆମ ସହିତ ଯାତ୍ରା କରୁଛନ୍ତି, ସେ କୁହନ୍ତି ଏମିତି କହିବୁ ସେମିତି କହିବୁ, ଶିଖାନ୍ତି।
ଯେ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି, ଚର୍ଚ୍ଚା ହେଉଛି, କିଛି ଖବର ମଧ୍ୟ ମିଳିବାକୁ ପଡ଼ୁଛି ଯେ ଆପଣ ରାଜନୀତି କରିବେ, ଇଚ୍ଛା ଅଛି?
ଜଣେ ଅଛନ୍ତି ଜେଲସ୍ କରନ୍ତି। ନିଶ୍ଚିତ ଭାବରେ, ଯଦି ସୁଯୋଗ ମିଳିବ ନିଶ୍ଚିତ କରିବି।
ରାଜନୀତି ମନରେ କ'ଣଟା ଭାବିଥିବେ ତ, ଆଙ୍କିଥିବେ ରାଜନୀତି କରିବେ ଆପଣ?
ହଁ, ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା କରିବା।
ନିଜ ଏରିଆରେ?
ନିଜ ଏରିଆ, ନିଜ ଏରିଆର କୋଉଠି ବି ହେଉଛି, ମୋତେ ଲୋକଙ୍କୁ ସେବା କରିବା। ଯଦି ମୁଁ ପଲିଟିକାଲ ନାଁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ମୁଁ ପଲିଟିକାଲକୁ ଚୁଜ୍ କରିବି।
କିନ୍ତୁ 2027ରେ ତାର ମୂଳଦୁଆ ପଡ଼ିଯିବ।
ସେଟା ଭଗବାନଙ୍କ ଇଚ୍ଛା, ଲୋକମାନଙ୍କ ଇଚ୍ଛା।
ଲୋକ ଚାହୁଁଛନ୍ତି?
ହଁ, ମୋତେ କହିଛନ୍ତି କିଛି ଜଣ।
କ'ଣ କହିଛନ୍ତି?
କି ଆପଣ ଆସନ୍ତୁ ଗାଁକୁ, ପଞ୍ଚାୟତରେ ବୁଲାବୁଲି କରନ୍ତୁ। ମୁଁ ତାଙ୍କୁ କହିଛି କି ନାଇଁ, ମୋତେ କିଛି ଟାଇମ୍ ଦରକାର। ମୁଁ ତାଙ୍କଠୁ ଟାଇମ୍ ନେଇଛି। ଦେନ୍ ମୋତେ ମୋର ଯାହା ସବୁ ଅଛି ଏମ୍ ଗୁଡ଼ା ସବୁ ଏଇଠି ପୂରଣ କରିବାକୁ ପଡ଼ିବ, ତାପରେ ମୁଁ ଚିନ୍ତା କରିବି।
ହାତରେ ରହିଛି ଆଉ ବର୍ଷେ ସମୟ।
ହଁ, ଟାଇମ୍ ତ ଅଛି, ଲୋକ ଯାହା ଚାହିଁବେ।
ଆପଣ ବୁଲିବା, ଆପଣ ପଞ୍ଚାୟତରେ ନିର୍ବାଚନ ଲଢ଼ିବେ?
ଯଦି ଲୋକ ଚାହିଁବେ ନିଶ୍ଚୟ ଲଢ଼ିବେ, ଲୋକ ଚାହିଁବେ।
ଲୋକ କିଛି ପ୍ରସ୍ତାବ ଦେଇଛନ୍ତି ଆପଣଙ୍କୁ?
ଆଜ୍ଞା।
କହିଛନ୍ତି ଯେ ନିର୍ବାଚନ ଲଢ଼ିବା ପାଇଁ ସରପଞ୍ଚ ଭାବରେ?
ଆଜ୍ଞା।
ଆପଣ ତାଙ୍କ କଥାକୁ ଗ୍ରହଣ କଲେ?
ହଁ, ମୁଁ ତାଙ୍କ କଥାକୁ ଗ୍ରହଣ କରିଛି। ଯଦି ସେମାନେ ଭାବୁଛନ୍ତି, କୋଉଠି ନା କୋଉଠି ଭାବୁଛନ୍ତି କି ଆମ ପାଇଁ ଇଏ ଝିଅ ଫିଟ୍, ଆମ ଅଞ୍ଚଳ ପାଇଁ ଫିଟ୍। ମୋତେ ଆକ୍ଚୁଆଲି ମୋର ଜଣେ ଭାଇ ମୋତେ ଫୋନ୍ କରିଥିଲେ, ସେ ପଲିଟିକାଲରେ, ମୁଁ ନାଁ ନେବା ପାଇଁ ଚାହୁଁନି। ମୋତେ କହିଥିଲେ କି ଆଉ ଆମର ସଂଗଠନରେ କଥା ହେଉଥିଲେ କି ସ୍ନେହାଶ୍ରୀ ସେ ତ ଲାଇଫରେ ତାର କିଛି ନାହିଁ, ସେ ଲୋକମାନଙ୍କ ସେବା କରିବ, ତା ଜୀବନଟା ସେ ଲୋକମାନଙ୍କ ପାଇଁ ସାରିଦେବ ନା ସେ ତା ନିଜ ପାଇଁ ଲୋକଙ୍କଠୁ ଲୁଟିକି ରଖିବ
କି ଇମାରତ ଗଢ଼ିବନି, କି ଇମାରତ ଗଢ଼ିବନି,
ଗଢ଼ିବନି, ସେ ଯାହା ବି କରିବ ଲୋକମାନଙ୍କ ପାଇଁ, ତାର ଆଗକୁ ପଛକୁ କିଛି ନାହିଁ।
ଆପଣଙ୍କର ସ୍ୱପ୍ନ ଲୋକଙ୍କ ପାଇଁ ଇମାରତ ଗଢ଼ିବା।
ହଁ, ତ ତାକୁ ଆମେ ପଞ୍ଚାୟତକୁ ଆଣିବା, ସୁଯୋଗ ଦେବା, ସେମାନେ ମୋତେ ପ୍ରସ୍ତାବଟି ଦେଇଥିଲେ।
ତାହେଲେ ଆମେ 2027ରେ ଦେଖିବୁ ଆପଣଙ୍କୁ?
ନିଶ୍ଚିତ, ଯଦି ଲୋକ ମୋ ଅଞ୍ଚଳର ଲୋକମାନେ ମୋତେ ଚାହିଁବେ ନିଶ୍ଚୟ ଭାବେ ଦେଖିବେ।
ସରପଞ୍ଚ ଭାବେ ଲଢ଼ିବେ?
ଯାହା ବି ମୋତେ ପଦବୀ ଦେବେ, ଲୋକଙ୍କ ସେବା କରିବାର ଅଛି। ମୁଁ କହିଲି ନା, ମୋତେ ରାଜନୀତି ଭଲ ଲାଗେନି, କିନ୍ତୁ ରାଜନୀତିର ନାଁ ନେଇ ଯଦି ମୁଁ ଲୋକଙ୍କ ସେବା କରିପାରିବି ତାହେଲେ ମୁଁ ରାଜନୀତିକୁ ଚୁଜ୍ କରିବି।
ମ୍ୟାଡ଼ାମ୍, ଆପଣଙ୍କ ନଜରରେ ପୁଅମାନେ କ'ଣ ବା ପୁଅମାନଙ୍କୁ ଆପଣ କିଭଳି ଦେଖନ୍ତି?
ପୁଅମାନେ ଆକ୍ଚୁଆଲି ଯଦି ଦୁଃଖ କଷ୍ଟ କ'ଣ, ମୋ ନଜରରେ ତ ପୁଅମାନେ ବହୁତ ଭଲ। ମୋ ନଜରରେ ପୁଅମାନେ ହିରୋ ମୋ ନଜରରେ। ଆଉ ଯେଉଁମାନଙ୍କ ନଜରରେ ପୁଅମାନେ ଖରାପ, ଦେଖନ୍ତୁ ସମାଜରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ହଁ, ଖରାପ ଲୋକ ତ ନିଶ୍ଚୟ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ମୋ ନଜରରେ ପୁଅମାନଙ୍କର ହେଉଛି, ମୁଁ ଗୋଟେ କିଛି ଦିନ ପୂର୍ବରୁ କହିଥିଲି ଗୋଟେ ପୁଅମାନଙ୍କ ଉପରେ ବହୁତ ସାରା ଶିକାର ହୁଅନ୍ତି ସେମାନେ। ଯେଉଁ ଶିକାରଟାକୁ ପଦାକୁ ଆଣିପାରନ୍ତିନି ସେମାନେ, ତାଙ୍କ ମନ ଭିତରେ ସେଟାକୁ ସେ ରଖିଦିଅନ୍ତି। ବୁଝିପାରୁଛନ୍ତି ତ? ମୋର ଆପଣଙ୍କ ମିଡ଼ିଆ ଥ୍ରୋରେ ମୁଁ ସମସ୍ତଙ୍କୁ କହିବି, ସବୁ ମା ଭଉଣୀମାନଙ୍କୁ କହିବି, ଗୋଟେ ପୁରୁଷକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟେ କଥା ଜାଣନ୍ତୁ, ଦେଖ ପୁରୁଷ କଥା ଉଠିଲେ ମୁଁ କହୁଛି, ଗୋଟେ ପୁଅ ସେ ଯେତେବେଳେ 10th class ସରିଯାଏ ନା, ତା ମୁଣ୍ଡରେ ବହୁତ ପ୍ରକାର ଟେନସନ୍ ଆସିଯାଏ। ଗୋଟେ ଝିଅର ଟେନସନ୍ ଏତେ ଆସେନି, ଫାଷ୍ଟ ଗୋଟେ ପୁଅର ଟେନସନ୍ ଆସେ। କ'ଣ ଟେନସନ୍ ଆସେ? ଫାଷ୍ଟ ଘର ଭିତରେ ଦେଖିଲା ବେଳକୁ ଭଉଣୀ ହେଇଯାଇଥିବ, ବଡ଼ ବୟସ ହେଇଯାଇଥିବ, ବାପା ମାଆଙ୍କର ମେଡ଼ିସିନ ଖାଇବା ଖର୍ଚ୍ଚ, ଏପଟରେ ବାହାରକୁ ଗଲାବେଳକୁ ସାଙ୍ଗସାଥିଙ୍କ ସାମ୍ନାରେ ନିଜର କପଡ଼ା, ନିଜର ଗାଡ଼ି ମେଣ୍ଟେନ୍ ଏସବୁ କମ୍ ଥିବ, ସେ ପୁରା ଡିପ୍ରେସନରେ ରହିଯାଆନ୍ତି ପୁଅମାନେ। ଏସବୁକୁ ଚିନ୍ତା କରି ବିଦେଶ ଯାତ୍ରା କରିବା, ସେଠି ଯାଇକରି ମାସେ ଖଟିବା, ମାସେ ଖଟିଲା ପରେ କିଛି ଗୋଟେ ପାରିଶ୍ରମିକ ଆସିବ, ପାରିଶ୍ରମିକ ଆସିଲା ବେଳକୁ ପୁଣି ମାଇଣ୍ଡରେ ଆସିଯାଇଥିବ ବାପା ମା ଭଉଣୀର ବାହାଘର ହବ। ନିଜ କଥା ପୁରା ଭୁଲିଯାଆନ୍ତି ଟୋଟାଲ, ନିଜ କଥା ଅନ୍ୟମାନଙ୍କୁ ଦେଖି ଦେଖି ନିଜ କଥା ଭୁଲିଯାଆନ୍ତି। ପୁଣି ନିଜକୁ ବୁଝେଇ ଦିଅନ୍ତି ପଛରେ, ମୋ ଜୀବନଟା ତ ଅନ୍ୟମାନଙ୍କ ପାଇଁ। ଆଉ ତ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପୁଅ ମୁଁ ଦେଖୁଛି ସମସ୍ତଙ୍କ ନଜରରେ ସେ ଖରାପ ହେଇଯାଉଛି। ଯଦି ଗୋଟେ ଝିଅ ଆଉ ପୁଅର କିଛି ଗୋଟେ ମ୍ୟାଟର ଆସୁଛି ସୋସିଆଲ ମିଡ଼ିଆରେ, ଲୋକ ଡାଇରେକ୍ଟ ସେ ପୁଅକୁ ଦୋଷ ଦେଉଛନ୍ତି, ସେ ପୁଅ ଏମିତି ସେମିତି। କାହିଁକି ପୁଅକୁ ଦୋଷ ଦେବା? କାହିଁକି ଝିଅର ଭୁଲ ନାହିଁ କିଛି? ହଁ, ଯଦି ଗୋଟେ ଭଉଣୀ ପାଖରେ ଭାଇ ଠିକ ଭାବରେ ପହଞ୍ଚି ନ ପାରିଲା, ତାହେଲେ ସେ ଭଉଣୀ ପାଖରେ ଭାଇ ଖରାପ। ବାପା ମାଆଙ୍କର ଯଦି ଠିକ ଭାବରେ ଖାଇବା ପିଇବା ମେଡ଼ିସିନ ତାଙ୍କ ଯତ୍ନ ନ ନେଇପାରିଲା, ବାପା ମାଆଙ୍କ ପାଖରେ ସେ ହେଉଛି ଖରାପ ପୁଅ। ଏଇଟା ସତ କଥା। ଓଡ଼ିଶାରେ, ଓଡ଼ିଶା ନାହିଁ ମାନେ ଆଜିକା ଡେଟ୍ରେ ଚାଲିଛି। ଯଦି ଛୁଆମାନଙ୍କ ପାଖରେ ଠିକ୍ ଟାଇମ୍ରେ ତାଙ୍କର ଖେଳନା କିମ୍ବା ତାଙ୍କର ସ୍କୁଲର କିଛି ଆବଶ୍ୟକ ପତ୍ର ଯଦି ନ ଦେଇପାରିଲ, ଛୁଆମାନଙ୍କ ପାଖରେ ତମେ ଖରାପ ବାପା। ଆଉ ଯଦି ତମେ ସ୍ତ୍ରୀ କଥା ନ ଶୁଣିକି ତମେ ଯଦି ଅନ୍ୟମାନଙ୍କ କଥା ଶୁଣିକି ଡେଇଁଲ କି ଅନ୍ୟମାନଙ୍କ କଥା ଶୁଣିକି ସେମାନଙ୍କର ସେବା କରିଦେଲ, ସ୍ତ୍ରୀ ପାଖରେ ତମେ ଖରାପ ସ୍ୱାମୀ। ତାହେଲେ ସେ ପୁଅଟା କରିବ କ'ଣ? ଗୋଟିଏ ପୁଅ ବାପା ମାଆଙ୍କ କଥା ଚିନ୍ତା କରିବ, ଛୁଆମାନଙ୍କ କଥା ଚିନ୍ତା କରିବ, ଭଉଣୀ କଥା ଚିନ୍ତା କରିବ, ସ୍ତ୍ରୀ କଥା ଚିନ୍ତା କରିବ।
ଓକେ, ଯାତ୍ରାକୁ ଆସିକି ଆପଣ ପସ୍ତଉଛନ୍ତି କି?
ନାଇଁ।
ଯାତ୍ରା ଜାରି ରହିବ?
ହଁ, ନିଶ୍ଚିନ୍ତ ଭାବରେ ରହିବ। ମୋ ଇଚ୍ଛା ଯେପର୍ଯ୍ୟନ୍ତ ଥିବ ରହିବ।
ଆସନ୍ତା ବର୍ଷ କୋଉଠି କାମ କରିବେ? ନାଟ୍ୟ ମଣ୍ଡପ?
ସେମିତି କିଛି ଭାବିନି।
ଯଦି ଅନ୍ୟ କୋଉଠୁ ସୁଯୋଗ ଆସେ?
ନିଶ୍ଚିନ୍ତ ଭାବରେ ସୁଯୋଗ ମୋତେ ଯିଏ ବି ଦେବ ମୁଁ କାମ କରିବି। ଫାଷ୍ଟ ଯିଏ ମୋତେ ଅଫର ଦେଇଥିବ ମୁଁ ତାଙ୍କ ପାଖରେ କାମ କରିବି।
ଯାହା ସାଲାରୀ ମିଳୁଛି ସେଥିରେ ସନ୍ତୁଷ୍ଟ?
ମାନେ ଆଉ ଟିକେ ଅଧିକ ହେଲେ ଭଲ ହୁଅନ୍ତା।
ଯଦି ନାଟ୍ୟ ମଣ୍ଡପ ଛାଡ଼ିବା ପାଇଁ କୁହାଯିବ ଆଉ ଅଲଗା ପାର୍ଟି ଆପଣଙ୍କୁ ଅଧିକ ଟଙ୍କାର ଅଫର ଦେବେ, କ'ଣ କରିବେ ଆପଣ?
ପଇସା ଅଫର କଥା ନାହିଁ, ଫାଷ୍ଟ ମ୍ୟାଡ଼ାମକୁ ପଚାରିବି।
ଆଚ୍ଛା, ସେଭଳି ଆପଣଙ୍କୁ ଯଦି ସେଠି ସହଯୋଗ ନ ମିଳିଲା, ଅଧିକ ଟଙ୍କାରେ ଯାଇଥିବେ?
ମୋତେ ପଇସା ଦରକାର ନାହିଁ, ମୋତେ କାମ ଭଲ ଯୋଉଠି ମିଳିବ ସେଠି ଯିବି।
ଯେମିତି ରାଣୀ ମ୍ୟାଡ଼ାମ ଦେଇଛନ୍ତି କାମ।
କାମ ମୋତେ ଦରକାର।
ୟା ଭିତରେ କିଛି ଯୋଗାଯୋଗ କଲେଣି ମାଲିକ ମାନେ ଆପଣଙ୍କୁ ପଚାରିଲେଣି ଯେ ଆସନ୍ତୁ?
ହଁ, ମୋତେ କଣ୍ଟାକ୍ଟ କରିଛନ୍ତି।
କ'ଣ କଣ୍ଟାକ୍ଟ କରିଛନ୍ତି?
କି ଆମେ ଚାହୁଁଛୁ ଆପଣଙ୍କୁ 2026-27 ପାଇଁ, ଆଉ କ'ଣ କରୁଛନ୍ତି? ମୁଁ କହିଛି ଆଜ୍ଞା ମୁଁ ସେ ବିଷୟରେ ଏବେ କିଛି ଭାବିନି, ମୁଁ ଭାବିଲା ପରେ ଆପଣଙ୍କୁ ଜଣେଇବି।
ଯେଉଁ ସ୍ନେହାଶ୍ରୀ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିଲେ କାମ କରିବା ପାଇଁ, କାମ ଟିକେ ମିଳିବ ମ୍ୟୁଜିକ୍ରେ, କାମ ମିଳିବ ଟିକେ ବିଭିନ୍ନ ପ୍ରକାର ସର୍ଟ ଭିଡ଼ିଓରେ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନଥିଲା।
ଆଜ୍ଞା ଆଜ୍ଞା ମିଳୁନଥିଲା। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଜାଗାକୁ ଯାଇଛି, ଏମିତିକି ମୋତେ କାମ ମିଳିଛି ସୁଟିଂର 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ମୋତେ ବାଇକଟ୍ କରାହେଇଛି।
କୋଉଥିରେ?
ମୋତେ ଗୋଟେ ହଁ, ନାଇଁ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ।
ସିରିଏଲ? ଆଚ୍ଛା।
ହଁ, ମୋତେ ଚୁଜ୍ କରିଥିଲେ ସେମାନେ, କି ସବୁ ଫାଇନାଲ୍ ହେଇଥିଲା। ତାପରେ ତାଙ୍କ ମାଇଣ୍ଡରେ କ'ଣ ଆସିଲା କ'ଣ ନାହିଁ ଆସିଲା, ଚେଞ୍ଜ କରିଦେଲି। ମୁଁ ବହୁତ ଲୋକଙ୍କ ପାଖକୁ ଯାଇଛି, ନିଜର ପରିଚୟ ଖୋଜିବା ପାଇଁ ମୁଁ ବହୁତ ସଂଘର୍ଷ କରିଛି ଭୁବନେଶ୍ୱରରେ, ବହୁତ ସଂଘର୍ଷ କରିଛି। ଦେଖନ୍ତୁ, ଲୋକମାନେ ଭାବନ୍ତି କି ସ୍ନେହାଶ୍ରୀ ସବୁବେଳେ ହସୁଛି, ଖୁସି ଅଛି, ବଟ୍ ମୁଁ ଖୁସି ନାହିଁ।
ହସ ପଛରେ ଦୁଃଖ ଅଛି।
କୋଉଠି ନା କୋଉଠି ଦୁଃଖ ଅଛି, ଯୋଉ ଦୁଃଖ ବହୁତ କଷ୍ଟ ଦଉଛି।
ଭାବୁନାହାନ୍ତି, ସମାଜରେ ନିଜକୁ ବଞ୍ଚିବା ପାଇଁ କେତେ ଲଢ଼େଇ କରିବାକୁ ପଡୁଛି ଏ ସମାଜରେ। ସେଇ ଟାଇମ୍ରେ ଯେତେବେଳେ ଏ ଆଇଡେଣ୍ଟିଟା ମୁଁ ଆଜି ବନେଇଛି, ସେତେବେଳେ ବନେଇବା ପାଇଁ ମୁଁ ବନେଇ ନଥିଲି ଯେତେବେଳେ ହଁ, ମୁଁ ବହୁତ ସାରା ପ୍ଲାଟଫର୍ମକୁ ଯାଇଛି, ସିରିଏଲ ପାଖକୁ ଯାଇଛି, ବହୁତ ଡାଇରେକ୍ଟର ପାଖକୁ ଯାଇଛି।
କୋଭିଡ ପୂର୍ବରୁ।
ମୋତେ ବହୁତ ହାରାସମେଣ୍ଟ କରିଛନ୍ତି, ତାଚ୍ଛଲ୍ୟ ବ୍ୟବହାର କରିଛନ୍ତି।
କିନ୍ତୁ ଏବେ ଡାକୁଛନ୍ତି?
ହଁ, ଏବେ ଡାକୁଛନ୍ତି।
ଆମନ୍ତ୍ରଣ କରୁଛନ୍ତି?
ଆମନ୍ତ୍ରଣ କରୁଛନ୍ତି।
ଅଧିକ ଟଙ୍କା କଥା କହୁଛନ୍ତି?
ଅଧିକ ଟଙ୍କା କଥା, ଆପଣ ଆସିବେ କି ଯାତ୍ରା ପାର୍ଟିକୁ, ଆପଣଙ୍କ ପାଇଁ ମୁଁ ସ୍ପେଶାଲ ନାଟକ ଲେଖିବି କହୁଛନ୍ତି।
ଆପଣ କ'ଣ କହୁଛନ୍ତି?
ମୁଁ କହିଛି ନାହିଁ, ମୋ ପାଖରେ ଏବେ ଟାଇମ୍ ନାହିଁ, ସମୟ ହେଲେ କହିବି ନିଶ୍ଚୟ।
ଆପଣଙ୍କ ମତରେ ପ୍ରେମର ଅର୍ଥ କ'ଣ?
ପ୍ରେମର ଅର୍ଥ ହେଉଛି ଗୋଟେ ସୁନ୍ଦର ମିଳନ। ସେ ମିଳନକୁ ଯଦି ସୁନ୍ଦର ଭାବରେ ଆମେ ତୁଲେଇ ପାରିଲେ ସେଟା ସୁନ୍ଦର, ଯଦି ତାକୁ ଅସୁନ୍ଦର କରିଦେଲେ ସେଟା ଅସୁନ୍ଦର।
ଆପଣଙ୍କୁ କେହି କେହି ଠକି ଦେଇଛନ୍ତି?
ହଁ, ମୋତେ ବହୁତ ଲୋକ ଠକି ଦେଇଛନ୍ତି।
କ'ଣ ଠକିଛନ୍ତି ଆପଣ?
ମୋତେ ଜୀବନରେ ଲୋକ କହିଛନ୍ତି କାମ ଦବୁ, ଚାକିରି ଦବୁ, ଫୋନ୍ ଉଠେଇ ନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଦୌଡ଼ି ଦୌଡ଼ି, ବିଏମ୍ସି ପାଖକୁ ଦୌଡ଼ି ଦୌଡ଼ି ବହୁତ ହଇରାଣ ହେଇଛି ସେତେବେଳେ।
ଯେତେବେଳେ ଯାତ୍ରା ମଞ୍ଚକୁ ଯାଆନ୍ତି ଏବଂ ଏମିତିକା ଏପଟେ ଷ୍ଟୁଡେଣ୍ଟ ଲାଇଫ୍ ଥିଲା, ସେପଟେ ନାଁ କରିସାରିଲାଣି, ଯାତ୍ରାରେ ଚର୍ଚ୍ଚିତ ହିରୋଇନ୍ ହେଇଗଲାଣି।
ଆଜ୍ଞା।
ମେସେଜ ଆସିନି?
ହଁ।
କଲ୍ ଆସିନି?
ବହୁତ ମେସେଜ ଆସେ।
ବିବାହ ପ୍ରସ୍ତାବ ଆସିନି?
ହଁ, ଲୋକମାନେ ମୋତେ ଦିଅନ୍ତି।
ଜୀବନ ସାଥୀ ପାଇଁ କହିନାହାନ୍ତି?
କହିଛନ୍ତି।
କ'ଣ ସବୁ ଆପଣଙ୍କୁ ମେସେଜ ଆସେ?
କି ମୁଁ ଚାହୁଁଛି ଆପଣଙ୍କ ସହିତ ରହିବା ପାଇଁ, ମୁଁ ଆପଣଙ୍କର ପ୍ରତ୍ୟେକଟି ଜିନିଷ ଜାଣିଛି, କାହିଁକିନା ଯେହେତୁ ମୋ ଲାଇଫ୍ ଷ୍ଟୋରିଟା ସୋସିଆଲ ମିଡ଼ିଆରେ ହିଁ ଅଛି, ପ୍ରତ୍ୟେକ ଆପଣଙ୍କ ଷ୍ଟ୍ରଗଲଟା ଜାଣିଛି। ମୁଁ ଏଇ ଟାଇପ୍ର ଗୋଟେ ଜୀବନସାଥୀ ଖୋଜୁଥିଲି, ଆପଣ ମୋ ପାଇଁ ଠିକ୍ ପରଫେକ୍ଟ। ବଟ୍ ମୁଁ ମେସେଜ ଦେଖି ବାସ୍ ରହିଯାଏ।
କଲ୍ ଆସେନି?
କଲ୍ ନାହିଁ ମୋତେ ଏମିତି।
ହ୍ୱାଟ୍ସଆପ୍ରେ ମେସେଜ ଆସେ?
ହ୍ୱାଟ୍ସଆପ୍ ନାହିଁ, ଏମିତି ଧର ରିଲ୍ସ ଫିଲ୍ସ, ଇନଷ୍ଟା ଫିନଷ୍ଟା ମେସେଜ କରନ୍ତି, ଫେସବୁକ୍।
ନା, କେହି ନା କେହି କଲ୍ କରିଥିବେ, ମଞ୍ଚ ତଳେ କହିଥିବେ, ଗ୍ରୀନ୍ ରୁମ୍କୁ ପଳେଇ ଆସିଥିବେ।
ହଁ, ଆସିଛନ୍ତି।
କ'ଣ କହନ୍ତି ଗ୍ରୀନ୍ ରୁମ୍ରେ?
ମାନେ ଆପଣଙ୍କ ସହିତ ଆମେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ମିଳିପାରିବ କି, ଆପଣଙ୍କ ସହିତ ଆମେ ଇଏ କରିବୁ ଫ୍ୟାମିଲି। ଗୋଟେ ଲୋକ ତ ଫ୍ୟାମିଲିକୁ ଆଣି ଦେଖେଇଛି ମୋତେ।
ଆଚ୍ଛା।
ହଁ।
ମ୍ୟାଡ଼ାମ୍, ଇନଷ୍ଟାରେ କେମିତି ଆପଣ ଭାଇରାଲ ହେଇଗଲେ?
ମୁଁ ଇନଷ୍ଟାରେ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ମୁଁ ଜାଣିନଥିଲି। ଗୋଟେ ସର୍ଟ ଭିଡ଼ିଓ ମୁଁ ହଠାତ୍ ମୁଁ ଜାଣିନି, ସେଇଟା 4 ମିଲିୟନ ପଳେଇଥିଲା। 2 ଡେଜ୍ରେ। ତାପରେ ଧୀରେ ଧୀରେ ତାପରେ ଯାହା ପକେଇଲି ତ ଭାଇରାଲ।
ଏବେ ଯାତ୍ରା ଭଲ ଲାଗୁଛି?
ଆଜ୍ଞା।
ଆଗକୁ ଫିଲ୍ମରେ କାମ କରିବେ?
ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସିରିଏଲରେ କାମ କରିବେ?
ଚାନ୍ସ ମିଳିଲେ ନିଶ୍ଚୟ କରିବି।
ଡକରା ଆସିଲାଣି ସିରିଏଲରୁ?
ହଁ, ଆସିଛି ଗୋଟେ।
ଫିଲ୍ମ ପାଇଁ ଆସିଲାଣି ଅଫର?
ନାଇଁ, ଆସିନି।
କେଉଁ ଅଭିନେତା ସହିତ କାମ କରିବା ପାଇଁ ଆପଣ ଚାହିଁବେ?
ଯଦି ଓଡ଼ିଶାରେ ଯଦି କାହା କଥା କହିବି, ମୋତେ ବାବୁସାନ ଭାରି ପସନ୍ଦ।
ବାବୁସାନ ଦେଖା ହେଲାଣି?
ନାଇଁ, କେବେ ଦେଖା ହେଇନି। ଦେଖା ହେଲେ ମୋର ବହୁତ ଇଚ୍ଛା ଅଛି ଗୋଟେ ହକ୍ କରି ଗୋଟେ ଫଟୋ ଉଠେଇବି, ବହୁତ ଇଚ୍ଛା ଅଛି।
କାହିଁକି?
ମାନେ ମୋର ଗୋଟେ ଷ୍ଟାର୍ଟିଂ ଡେରୁ ମୋର ଗୋଟେ ଏମ୍ ହିରୋ।
ଆଚ୍ଛା, ତାଙ୍କ ସହିତ ଅଭିନୟ କରିବା ପାଇଁ ଇଚ୍ଛା ଅଛି?
ବହୁତ ଇଚ୍ଛା। କେବେ ସୁଯୋଗ ମିଳିଲେ ନିଶ୍ଚୟ କରିବି।
କିନ୍ତୁ ସିରିଏଲରୁ ଅଫର ଆସିଲାଣି?
ହଁ।
ଆପଣ କ'ଣ କହିଛନ୍ତି?
ତାକୁ ରିଜେକ୍ଟ କରିଛି, ଯେହେତୁ ମୁଁ ଏବେ କାର୍ଯ୍ୟରତ ଅଛି ନାଟ୍ୟ ମଣ୍ଡପରେ, ଟାଇମ୍ ଦେଇପାରିବିନି ସେପଟେ।
ମ୍ୟାଡ଼ାମ୍, ଆପଣଙ୍କ ଭଉଣୀ ଆପଣଙ୍କ ସହିତ କଥା ହୁଅନ୍ତି?
ହଁ।
କ'ଣ ସବୁ କଥା ହୁଅନ୍ତି?
ମୋ ଦିଦି ଏମିତି ଭଲ ମନ୍ଦ ପ୍ରତ୍ୟେକ ଦିନର କଥା, ପ୍ରତ୍ୟେକ ଦିନ ଅସୁବିଧା ସୁବିଧା ସବୁ ଜିନିଷ ଦିଦି ସହିତ ସେୟାର କରେ।
ମ୍ୟାଡ଼ାମ୍, ଜଣେ କିନ୍ନରକୁ ଏ ସମାଜ କାହିଁକି ଭିନ୍ନ ଦୃଷ୍ଟିରେ ଦେଖେ?
ଲୋକମାନଙ୍କର ମାନସିକତା, ଲୋକମାନଙ୍କର ମାନସିକତା। ସବୁ ଲୋକ ତ ସମାନ ନୁହଁ। କିଛି ଲୋକ ଅଛନ୍ତି, ସେମାନେ କିନ୍ନର, ତାଙ୍କୁ ଛୁଇଁଲେ ପାପ, ଇଏ ସିଏ, ଏଇ ଟାଇପ୍ର ଭାବନ୍ତି।
ସେଇଥିପାଇଁ ଆପଣଙ୍କୁ ଘରୁ ବିଦା କରିଦେଲେ?
ମାନେ ଘରୁ ସେଥିପାଇଁ ନୁହଁ, ଆପଣ କହିଲେ ସମାଜର କଥା, ମୁଁ ସମାଜର କଥା କହୁଛି।
କିନ୍ତୁ ଘରୁ ବିଦା ହେଇଥିଲେ?
ଘରୁ ବିଦା ହେଇଥିଲେ, ଘରୁ କେବଳ ଲଜ୍ଜା ପାଇଁ ବିଦା ହେଇଥିଲେ।
ବାପା ମାଙ୍କୁ ଲୋକ ଟାହି ଟାପରା କଲେ?
ଟାହି ଟାପରା କରୁଥିଲେ, ଲୋକଙ୍କୁ ଲାଜ, ଘର ଲୋକଙ୍କୁ ଲାଜ ଲାଗୁଥିଲା।
କୋଉ ମସିହାରେ?
2012 ମସିହାର କଥା।
କ'ଣ ଟାହି ଟାପରା କଲେ?
ହେ, ତମ ପୁଅ ଏମିତି ସେମିତି, ଏମିତି ଝିଅ ଭଳିଆ ଚାଲୁଛି, ଏମିତି ଝିଅ ଭଳିଆ ବିହେଭିୟର ତାର, ଏ ଟାଇପ୍ର।
ଘରେ କ'ଣ ସବୁ କହିଲେ ଆପଣଙ୍କୁ?
ମତେ ତ ଏମିତି କାହିଁ ହଉଛ, ସେମିତି କାହିଁ ହଉଛ,
କହିବେନି ଆଉ?
ହଁ, ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍, ଏବେ ଆପଣଙ୍କର ପ୍ରିୟ ସାଙ୍ଗସାଥି ମାନେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
କଣ୍ଟାକ୍ଟର ଅଛନ୍ତି?
ହଁ।
ସ୍କୁଲ ମେଟ୍ ଏବଂ କଲେଜ ମେଟ୍?
ହଁ।
କ'ଣ କହନ୍ତି, କ'ଣ ସବୁ ଆପଣଙ୍କ ସହିତ କଥା ହୁଅନ୍ତି?
ସେମାନେ ଆଗରୁ କଥା ହଉନଥିଲେ ଏତେ ମୋ ସହିତ କେହି। ଏବେ ବେଶୀ କଥା ହଉଛନ୍ତି, ବେଶୀ ଟ୍ରାଏ କରୁଛନ୍ତି ମୋ ସହିତ ମିଶିବା ପାଇଁ।
ଆପଣ ସମୟ ଦେଇପାରୁନାହାନ୍ତି?
ମୁଁ ସମୟ ଦେଇପାରୁନି।
କ'ଣ କହୁଛନ୍ତି ତାଙ୍କୁ?
ଏ ବହୁତ ଦିନ ହେଲାଣି ଦେଖିନୁ, ବହୁତ ଦିନ ହେଲାଣି ଦେଖିନୁ, ବହୁତ ଦିନ ହେଲାଣି ଦେଖିନୁ। ସମସ୍ତଙ୍କର ଗୋଟେ ଅଫସୋସ, ଦେଖିନୁ ବହୁତ ଦିନ ହେଲାଣି।
ମ୍ୟାଡ଼ାମ, କେଉଁ ଚରିତ୍ର ଭାବରେ ଆପଣଙ୍କୁ ବେଶୀ କାମ କରିବା ପାଇଁ ଇଚ୍ଛା ହୁଏ? ଫିଲ୍ମ, ଆପଣ କହିଲେ ଫିଲ୍ମରେ କାମ କରିବା ପାଇଁ।
ନାଇଁ, ମୋର ବହୁତ ଇଚ୍ଛା ପଜିଟିଭ କରିବା ପାଇଁ, ମୋତେ ମିଳିନି। ମୋତେ ନେଗେଟିଭ ମିଳୁଛି, ପଜିଟିଭ ମିଳିଲେ ବହୁତ ଇଚ୍ଛା, ଗୋଟେ ମନ ଭିତରେ ଇଚ୍ଛା ପଜିଟିଭ କରିବି।
ଏଇ ଯେଉଁ ତିନୋଟି ନାଟକ ଆପଣ କରୁଛନ୍ତି, ତିନିଟାକ ନାଟକ କ'ଣ ନେଗେଟିଭ?
ନାଇଁ, ଗୋଟେରେ ପଜିଟିଭ ଅଛି, ଦେବଦାସ ଯିବ ନାଟ୍ୟ ମଣ୍ଡପରେ। ହଁ, ଆପଣ କହିଲେ ପୁରୁଣା ସାଙ୍ଗମାନଙ୍କ କଥା। ଗୋଟେ ଦିନ ଅଛି ଭାଇ, ମୋ ସାଙ୍ଗମାନେ ଖେଳୁଥିଲେ, ମଜାମସ୍ତି କରୁଥିଲେ, ବଟ୍ ମୁଁ ଦୁଃଖରେ ଥାଏ।
ଯେମିତି ଆପଣ କହୁଥିଲେ ଅନ୍ଧାର ଆସୁ।
ହଁ, ଅନ୍ଧାର ଆସୁ।
କାହିଁକି?
ସେମାନେ ଯେତେବେଳେ ମୋତେ ପଚାରୁନଥିଲେ କି ମୋ ସହ କଥା ବି ହଉନଥିଲେ ଏତେ। ମୋର ଗୋଟେ ସାଙ୍ଗର ମା ତ କହିଲା ତା ସହିତ ମିଶିବୁନି।
ଗାଁରେ?
କହିଲା ତା ସହିତ ମିଶିବୁନି, ସେ ଏମିତି ସେମିତି। ସେମାନେ ଯୋଉ ବୟସଟାରେ ଖେଳିବା କଥା, ବୁଲିବା କଥା, ସେ ବୟସରେ ମୁଁ ଷ୍ଟ୍ରଗଲ୍ କରୁଥିଲି, କଷ୍ଟ କରୁଥିଲି। ସେମାନେ ଖୁସିରେ ଥିଲେ। ଭାବନ୍ତୁ, ମାନେ ଗୋଟେ ପାର୍ଟ 1ରେ ଗୋଟେ ଲୋକ, ପାର୍ଟ 2ରେ 50ଟା ଲୋକ, 50ଟା ଲୋକ ହସୁଛନ୍ତି, ଗୋଟେ ଲୋକ କାନ୍ଦୁଛି। ମୋର ସେଇ ଟାଇପ୍ର ଲାଇଫ୍ ଥିଲା ସେଇ ଟାଇମ୍ରେ।
କେମିତି ଆପଣଙ୍କୁ ସଂଘର୍ଷ କରେ ସେଠି?
ମୋତେ ଭାରି କଷ୍ଟ ଲାଗେ। ଦେଖୁନାହାନ୍ତି, ମୁଁ ଟ୍ରାନ୍ସ କମ୍ୟୁନିଟି ଭିତରେ ଥିଲି। ଗୋଟେ ଦୀପାବଳି ହବ, ସମସ୍ତେ ପଳେଇବେ, ମୁଁ ଏକୁଟିଆ ଥିବି। ମୁଁ ଘରକୁ ଯାଇପାରୁନଥିଲା। ବହୁତ କଷ୍ଟ ହୁଏ, ଘର କଥା ମନେ ପଡ଼େ, ବହୁତ କଷ୍ଟ ହୁଏ। ଛୋଟବେଳ କଥା ମନେ ପଡ଼େ, ସାଙ୍ଗ ହେଇକିରି ବାଣ ଫୁଟେଇବା, ଏସବୁ କଥା ମନେ ପଡ଼େ।
ଘରେ କୋଉମାନେ ସବୁ ଫୁଟଉଥିଲେ ବାଣ ଆପଣ ତାଙ୍କ ସହିତ?
ମୋ ସାଙ୍ଗମାନେ, ଭଉଣୀମାନେ। କିନ୍ତୁ ସେଇ ଦୀପାବଳି ଟାଇମ୍ରେ ସମସ୍ତେ ପିଲା ପଳାନ୍ତି ଏଠି ସମସ୍ତଙ୍କ ଘରକୁ, ମୁଁ ଏକା ରହିଯାଏ ସେଇ ଅନ୍ଧାର ଘର ଭିତରେ ଏକା ନିଜ।
ଦୀପାବଳି ଦୁନିଆ ପାଇଁ ଆଲୋକ, ଆପଣଙ୍କ ପାଇଁ ଅନ୍ଧାର।
ହଁ, ଆପଣ ଭାବୁନାହାନ୍ତି, ସେ ଟିନ୍ ଏଜ୍, ବହୁତ ଟିନ୍ ଏଜ୍ ନା, ଘର କଥା ବେଶୀ ମନେ ପଡ଼େ ସେଇଟା।
ଯେତେବେଳେ ଭୁବନେଶ୍ୱର ପଳେଇ ଆସିଥିଲେ।
ହଁ, ବହୁତ କାନ୍ଦିଛି ଘର କଥା ମନେ। ପୂଜା ପର୍ବ ହେଲେ ମୁଁ ବହୁତ କାନ୍ଦେ। ପୂଜା ପର୍ବରେ ଯାଇପାରେନି ଘରକୁ। ମୋର 8-9 ବର୍ଷ ଯାଉନଥିଲା, ଯାଇପାରେନି। ଗାଁର କୌଣସି ପୂଜା ହେଲେ, କ'ଣ ବି ହେଲେ ମୁଁ ଯାଇପାରେନି। ଭାରି କଷ୍ଟ ଲାଗେ ମୋତେ ସେଇ ଟାଇମ୍ରେ। ମୁଁ ଜୀବନରେ ବହୁତ, ମାନେ ବହୁତ ଟାଇମ୍ ଏକା ଏକା ବସି କାନ୍ଦିଛି। ପୁଣି ମନ ବିରକ୍ତ ଜୀବନ ହେଇଯାଇଥିଲା ମୋ ମଝିରେ। ଜୀବନ ପୁରା ବିରକ୍ତ ହେଇଯାଇଥିଲି ଜୀବନ ଉପରେ।
ଛି ଆସିଥିଲା ହାରି।
ହଁ, ସବୁଆଡୁ ଟାହି ଟାପରା, ଗାଳି ଗୁଲଜ, ଭାରି କଷ୍ଟ ଲାଗେ ବେଳେବେଳେ। ବେଳେବେଳେ ବି ଏମିତି କଷ୍ଟ ଲାଗେ, ଯୋଉ ବୟସରେ ଖେଳିବା କଥା, ବୁଲିବା କଥା, ଖେଳି ପାରୁନି, ବୁଲି ପାରୁନି, କଷ୍ଟ କରୁଛି ନିଜେ ଦିଟା ଖାଇବା ପାଇଁ।
ଯୋଉ ବୟସରେ ଟିକେ ସାଙ୍ଗସାଥିଙ୍କ ସହିତ ବାହାରେ ମସ୍ତି କରିବା କଥା।
ମୋ ସାଙ୍ଗମାନେ ମସ୍ତି କରୁଥାନ୍ତି, ଦେଖେ ବି ଦେଖିଛି। ଏଠି ଭୁବନେଶ୍ୱରରେ ରହିକି ମୋ ସାଙ୍ଗମାନେ ବହୁତ ଏନ୍ଜୟ କରନ୍ତି, ବହୁତ ବୁଲାବୁଲି କରନ୍ତି। ମୁଁ କରିପାରେନି, କାହିଁକିନା ମୁଁ ଆଜି ନାଚିବା ପାଇଁ ଗଲେ ମୁଁ 600 ଟଙ୍କାଟା ଆଣିଲେ, 500 ଟଙ୍କାଟା ଆଣିଲେ କି 1000 ଟଙ୍କାଟା ଆଣିଲେ, ମୁଁ ଘର ଭଡ଼ା ଦେବି, ଖାଇବା ଭଡ଼ା ଦେବି, ମୋର ପେଟ ପାଟଣା ଅଛି, ଘର ଅଛି। ତ ସେଇ ସାଙ୍ଗମାନେ ଏବେ, ଯେଉଁ ସାଙ୍ଗମାନେ ସେତେବେଳେ ଖୁସି ହେଉଥିଲେ, ଏବେ ସେମାନେ ମୋ ସହିତ କନେକ୍ଟ ହେବା ପାଇଁ ବହୁତ ଥର ଚେଷ୍ଟା କରୁଛନ୍ତି।
ଯେ ଦୁଃଖ ରହିଯାଏନି ଖଣ୍ଡଗିରିରେ ନାଚି ପାରୁନାହାନ୍ତି?
ନାଇଁ, ଦୁଃଖ ନାହିଁ।
କାରଣ ସମସ୍ତେ ନାଚୁଛନ୍ତି।
ହଁ, ସେ ନାଟକଟାରେ ମୋର ଅଫ୍ ଅଛି ତ ସେଥିପାଇଁ ମୁଁ ନାହିଁ।
ରାଣୀ ପଣ୍ଡା ଜଣେ ପରିଚାଳିକା ଏବଂ ଅଭିନେତ୍ରୀ, କେଉଁ ରୋଲଟା ଆପଣଙ୍କୁ ତାଙ୍କୁ ବେଶୀ ପସନ୍ଦ ଲାଗେ ଆପଣଙ୍କୁ?
ମୋତେ ତ ତାଙ୍କର ଯେଉଁ ଗୋଟେ ମାନେ ଅତି ସ୍ମୁଥ୍ ଡାଇଲଗ୍ କୁହନ୍ତି ଗୋଟେ, ସେ ସବୁବେଳେ ତାଙ୍କ ସେଇ ଡାଇଲଗ୍ ଗୁଡ଼ା ମୋତେ ଭାରି ଭଲ ଲାଗେ।
କ'ଣ?
ମାନେ ସ୍ମୁଥରେ, ମାନେ ସେଇଠି ପ୍ରେଜେଣ୍ଟରେ ଘଟିଥିବା ଜିନିଷଟାକୁ ସେ ଟିକେ କହିଦିଅନ୍ତି।
ମ୍ୟାଡ଼ାମ, ଆପଣଙ୍କୁ କମେଣ୍ଟ ମାରିଛନ୍ତି ପିଲା?
ଆଜ୍ଞା।
ଆପଣ ରିଆକ୍ସନ୍ ହେଇଛନ୍ତି ଅତୀତରେ?
ଆଜ୍ଞା।
ବାଡ଼େଇଛନ୍ତି ସତ?
ନାଇଁ।
ନାଇଁ, ଆପଣ ହାତ ଉଠିଛି?
ମୁଁ ହଁ, ରାଗି ଯାଇଥିଲି, ରିଆକ୍ଟ କରିଥିଲି, ବଟ୍ ବାଡ଼େଇନି କାହାକୁ।
ରିଆକ୍ଟ ହେଇଥିଲେ? ଏବେ ଯଦି କିଏ କମେଣ୍ଟ କରିଦିଏ?
କେବେ ସାହସ କରିବେନି କିଏ କମେଣ୍ଟ କରିବା ପାଇଁ।
ଯଦି କିଏ କରନ୍ତି?
କରନ୍ତି, ଶୁଣିବିନି, ପଳେଇ ଆସିବି।
ମୁକାବିଲା କରିବେନି?
ନା।
ଲଢ଼ିବେନି?
ନା।
ଫାଇଟ୍ କରିବେନି?
ନା।
କାହିଁ?
ନାଇଁ, କେତେ ଜଣଙ୍କ ସହିତ ଫାଇଟ୍ କରିବି ମୁଁ? କେତେ ଜଣଙ୍କ ସହିତ ଫାଇଟ୍?
ଶିଖିବେ କେମିତି? ସମାଜ ଶିଖିବ କେମିତି?
ନାଇଁ, ସମାଜଟା ନାଇଁ, ସମାଜଟା ସେଇ ଜାଗାରେ ଅଛି ଯୋଉ ଜାଗାରେ ମୁଁ ଗୋଟେ ବାଡ଼େଇ ଦେବି, ସମାଜ ଦେଖିବନି କି ମୋର ଭୁଲ।
ଅନ୍ୟମାନେ ଶିଖିବେ କେମିତି? ବଦଳିଗଲାଣି, ଆପଣଙ୍କ ପ୍ରତି ଆଭିମୁଖ୍ୟ ବଦଳିଗଲାଣି, ଆପଣଙ୍କ ସମାଜ ପ୍ରତି ଲୋକଙ୍କର ଆଭିମୁଖ୍ୟ ବଦଳିଗଲାଣି।
ନାଇଁ।
ପୂର୍ବରୁ ଯାହା ଥିଲା, ଏବେ ତ ସିଷ୍ଟମ ଚେଞ୍ଜ ହେଇଗଲାଣି।
ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୋତେ କେହି କମେଣ୍ଟ ମାରିବେନି, ଓ ଯଦିଓ ମାରୁଛନ୍ତି ମୁଁ ତାକୁ ଅତି ସରଳ ଭାବରେ ବୁଝେଇଦେବି।
ଅତି ସରଳ ଭାବରେ ବୁଝେଇଦେବି। ମୁଁ ତମର ଭଉଣୀ କି ମା ସମାନ, ଯୋଉଟା ତାଙ୍କୁ ଖରାପ ଲାଗିବ।
ମ୍ୟାଡ଼ାମ୍, ଇଏ ଗ୍ରୀନ୍ ରୁମ୍ର ଗହନ କଥା ଅଛି, କାଷ୍ଟିଂ କାଉଚ ହୁଏ?
ମୁଁ ଫାଷ୍ଟ ଯେହେତୁ ଯାତ୍ରାରେ ମୋତେ ସେମିତି କିଛି ସମ୍ମୁଖୀନ କରିବାକୁ ପଡ଼ିନି। ତାପରେ ମୋର ଓନର ହେଉଛନ୍ତି ଜଣେ ଲେଡି, ମୋତେ କାହିଁକି ସେମିତି କିଛି ପଡ଼ିବ?
ତେବେ ଶୁଣୁଥିଲେ କିଭଳି ନିଜର ମନର କଥା କହିଛନ୍ତି ପଡ଼କାଷ୍ଟରେ, ଯେ ଏମିତି କଥା କହିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ମଧ୍ୟ। ବଡ଼ କଥା ହେଉଛି ସ୍ନେହାଶ୍ରୀ 2027 ମସିହାରେ ନିର୍ବାଚନ ମଇଦାନକୁ ଆସିବେ ଆଉ ରାଜନୈତିକ ମଇଦାନକୁ ଓହ୍ଲେଇ ସେ ଲୋକଙ୍କ ପାଇଁ ସେବା କରିବେ। ରହୁଛୁ, ନମସ୍କାର।